ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଜଣେ ସାଂସଦ ଯିଏକି ବାରମ୍ବାର କୋଭିଡ ନିୟମର ଉଲ୍ଲଂଘନ କରୁଛନ୍ତି, କେତେବେଳେ କ୍ଷମା ପ୍ରାର୍ଥନା କରୁଛନ୍ତି, କେତେବେଳେ ପୁଣି ଜରିମାନା ଦେଉଛନ୍ତି, କିନ୍ତୁ ପୂର୍ବରୁ ଯାହା ସ୍ଥିତି ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି। ଏଇଥିପାଇଁ କୁହାଯାଉଛି ଯେ ଏଇ ସାଂସଦ ଜଣକ ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛନ୍ତି, ଯାହାକୁ ନେଇ କରୋନା ଯୋଦ୍ଧାମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଯଦି ଜଣେ ସାଂସଦ ଏଭଳି ଆଚରଣ କରନ୍ତି, ଏଭଳି ବ୍ୟବହାର କରନ୍ତି, ବାରମ୍ବାର କରୋନା ନିୟମର ବା କୋଭିଡ ନିୟମର ଉଲ୍ଲଂଘନ କରନ୍ତି, ତାହେଲେ ସାଧାରଣ ଜନତା କ'ଣ ଶିଖିବେ? ଏବଂ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି, ସାଧାରଣରେ ଏ ଦାବି ବି ଉଠୁଛି କି କୋଉଠି ନା କୋଉଠି କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ହେବା ଦରକାର। ଏବଂ ଯେଉଁଥିପାଇଁ ଆଜି ବିଏମସି ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ, ପଳାସପଲ୍ଲୀଠାରେ ଥିବା ତାଙ୍କ ଅଫିସକୁ 15 ଦିନ ପାଇଁ ସିଲ୍ କରିଛି, ଯାହାକୁ ନେଇ ଆମର ଆଜିର ଟପିକ୍ ଅଡ଼ୁଆରେ ପଡ଼ିଛନ୍ତି ଅପରାଜିତା। ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ଇଏ ଆଚରଣରେ ପରିବର୍ତ୍ତନ ଆସୁନି ଏବଂ ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି। କରୋନାର ସମୟ, ଲକ୍ଷ ଲକ୍ଷ ବ୍ୟକ୍ତି ବର୍ତ୍ତମାନ କରୋନାରେ ପ୍ରଭାବିତ, କରୋନା ସଂକ୍ରମିତ, ଅନେକ ବ୍ୟକ୍ତିଙ୍କର ମୃତ୍ୟୁ ହେଲାଣି। କିନ୍ତୁ ୟା ଭିତରେ ଜଣେ ସାଂସଦ ହିସାବରେ ଯେତେବେଳେ ଆଶା କରାଯାଉଛି କି କମ୍ ସେ କମ୍ ଜଣେ ଜନପ୍ରତିନିଧି ହିସାବରେ ନିଜେ ସତର୍କ ରହିବେ, ନିଜର ସହଯୋଗୀ, ନିଜର ସମର୍ଥକଙ୍କୁ ସେ ସତର୍କ କରିବେ ଏବଂ ସତର୍କ ରଖିବେ, ଇଏ ଦାୟିତ୍ୱ ଜଣେ ସାଂସଦ ହିସାବରେ। କିନ୍ତୁ ବାରମ୍ବାର ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ନିୟମ ଭାଙ୍ଗୁଛନ୍ତି, ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଛନ୍ତି, କେତେବେଳେ ମାସ୍କ ପିନ୍ଧୁନାହାନ୍ତି, କେତେବେଳେ ଲୋକଙ୍କ ସହିତ ବା ନିଜର ସହଯୋଗୀଙ୍କ ସହିତ ଏକତ୍ରିତ ହେଉଛନ୍ତି, ରାଜନୈତିକ ଏକତ୍ରୀକରଣ କରିଛନ୍ତି। ଏବଂ ଗତ ଗୁରୁବାର ଦିନ ଅପରାଜିତା ଷଡ଼ଙ୍ଗୀ ନିଜର ଜନ୍ମଦିନ ଉତ୍ସବ ପାଳନ କରୁଛନ୍ତି ଅନେକ ଲୋକଙ୍କ ସହିତ, ତା ଦେଖିବାକୁ ମିଳିଛି। ଏବଂ ଯାହାକୁ ନେଇ ବର୍ତ୍ତମାନ ସମୟରେ ବିଏମସି କାର୍ଯ୍ୟାନୁଷ୍ଠାନ ନେଇଛି, କାରଣ ଇଏ ଖୋଲାଖୋଲି କୋଭିଡ ନିୟମର ବା କୋଭିଡ ଗାଇଡଲାଇନର ଉଲ୍ଲଂଘନ କରାଯାଇଛି, ଯାହାକୁ ନେଇକି ବିଏମସି ଆଜି ପଳାସପାଲିଠାରେ ଥିବା ସାଂସଦଙ୍କ ଅଫିସକୁ 15 ଦିନ ପାଇଁ ସିଲ୍ କରିଛି। ଏବଂ ଇଏ ଏଠି ଅନେକ ପ୍ରକାର କୋଭିଡ ନିୟମର ଉଲ୍ଲଂଘନ ହେଇଛି। ଏକ ତ ପରମିଶନ ନିଆଯାଇ ନାହିଁ ନା କମିଶନରେଟ୍ ପୁଲିସ ନା ବିଏମସି ଠାରୁ, ଅନେକ ଲୋକ ଏଥିରେ ଏକତ୍ରିତ ହୋଇଛନ୍ତି। ଏବଂ ତାପରେ ଯଦି କରୋନାର ସଂକ୍ରମଣର ଭୟ ଏକପଟେ ରହୁଛି, ଅନ୍ୟପଟେ ଯଦି କେହି ଏହି ଏକତ୍ରୀକରଣ ଭିତରେ ପଜିଟିଭ ଥିବେ, ତାହେଲେ ଦାୟୀ କିଏ ରହିବ? ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ସ୍ୱର ତୀବ୍ର ହେଉଛି, ଯାହାକୁ ନେଇ ଆମେ ଆଲୋଚନା କରୁଛୁ। ଏବଂ ବାରମ୍ବାର ଇଏ ଥରେ, ଦୁଇଥର, ତିନିଥର ନୁହେଁ, ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି, ବାରମ୍ବାର ନିୟମକୁ ଭାଙ୍ଗୁଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ନିୟମ ଭାଙ୍ଗି ଜନ୍ମଦିନ ପାଳିବା ବର୍ତ୍ତମାନ ମହଙ୍ଗା ପଡ଼ିଛି ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ, କାରଣ ତାଙ୍କର ଅଫିସକୁ 15 ଦିନ ପାଇଁ ସିଲ୍ କରିଛି ବିଏମସି। କୋଭିଡ ନିୟମ ଉଲ୍ଲଂଘନରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କମିଶନରେଟ୍ ପୁଲିସ ସହାୟତାରେ ଅଫିସ ସିଲ୍ କରିଛି ବିଏମସି। ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, କାରଣ କମିଶନରେଟ୍ ପୁଲିସ ସହାୟତାରେ ଅଫିସକୁ ସିଲ୍ କରାଯାଇଛି, ତା ବି 15 ଦିନ ପାଇଁ ସିଲ୍ କରିଛି। ସାନିଟାଇଜ ପରେ ଅଫିସ ଖୋଲାଯିବ। କୋଭିଡ ନିୟମ ଭାଙ୍ଗି ଜନ୍ମଦିନ ପାଳିଥିଲେ ଅପରାଜିତା ଷଡ଼ଙ୍ଗୀ। ଜଣେ କି ଦୁଇ ଜଣ ନଥିଲେ, ଅନେକ ବ୍ୟକ୍ତି ଏକତ୍ରିତ ଥିଲେ, ସମର୍ଥକଙ୍କ ସହିତ ଏକାଠି ହୋଇଥିଲେ। ଏବଂ ସିଧାସଳଖ ସେ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଅନେକ ବ୍ୟକ୍ତି ଏକାଠି ହେଉଛନ୍ତି, ଯେଉଁଥିପାଇଁ ଏ କୋଭିଡ ନିୟମର ଉଲ୍ଲଂଘନ ହେଇଛି, ଅଫିସକୁ ସିଲ୍ କରାଯାଇଛି। ସାନିଟାଇଜ ପରେ ବିଏମସି ଅଫିସ ଖୋଲିବ, ଟେଷ୍ଟ ପରେ ହିଁ ଅଫିସ ଖୋଲାଯାଇପାରିବ। ସିଲ୍ ବେଳେ କମିଶନରେଟ୍ ପୁଲିସ ମଧ୍ୟ ଉପସ୍ଥିତ ଥିଲା, ବିଏମସିର କାର୍ଯ୍ୟକର୍ତ୍ତା ବା କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଥିଲେ, ଯାହାଙ୍କ ଉପସ୍ଥିତିରେ ଅଫିସକୁ ସିଲ୍ କରାଯାଇଛି। କିନ୍ତୁ ବଡ଼ କଥା, ଜଣେ ସାଂସଦ ହିସାବରେ କମ୍ ସେ କମ୍ ଯେତିକି ସଚେତନ ରହିବା କଥା କରୋନାକୁ ନେଇକି, ମିନିମମ୍ ସଚେତନତା ବା ଗୋଟେ ଦାୟିତ୍ୱବୋଧ ରହୁନି। ଜଣେ ଜନସାଧାରଣ ଲୋକଙ୍କୁ ଯେତେବେଳେ ଆମେ ପରାମର୍ଶ ଦେଉଛୁ ସଚେତନ ହୁଅନ୍ତୁ, କିନ୍ତୁ ଜଣେ ସାଂସଦ ହିସାବରେ ସେତିକି ସତର୍କ ସେ ରହୁନାହାନ୍ତି। ତାଙ୍କ ପାଖରୁ ଆଶା କ'ଣ କରାଯିବ କି ସେ ଲୋକମାନଙ୍କୁ ସଚେତନ କରିବେ ବା ନିଜର ସମର୍ଥକ ସହଯୋଗୀମାନଙ୍କୁ ସଚେତନ କରିବେ କରୋନା ସମୟରେ, ଯେତେବେଳେ ନିଜେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି? ଥରେ, ଦୁଇଥର କିମ୍ବା ତିନିଥର ନୁହେଁ, ଲଗାତାର ଦିଲ୍ଲୀରୁ ଆସିବା ପରଠୁ ଅପରାଜିତା ଷଡ଼ଙ୍ଗୀ ନିୟମ ଉଲ୍ଲଂଘନ କରୁଛନ୍ତି। କେତେବେଳେ ବାର୍ଥଡେ ପାର୍ଟି ସେଲିବ୍ରେଟ୍ କରୁଛନ୍ତି ନିଜ ସହଯୋଗୀଙ୍କ ସହିତ, କେତେବେଳେ ପୁଣି ସେ ଯାଉଛନ୍ତି ପଲିଟିକାଲ ରାଲି କରୁଛନ୍ତି, କେତେବେଳେ ଉଦ୍ଘାଟନ ନାଁରେ, ଶିଳାନ୍ୟାସ ନାଁରେ ଶହ ଶହ ସଂଖ୍ୟାରେ ନିଜର ସହଯୋଗୀ ସମର୍ଥକକୁ ଧରି ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏବଂ ଯେତେବେଳେ ବାରମ୍ବାର ନିୟମ ଉଲ୍ଲଂଘନର ଅଭିଯୋଗ ଆସୁଛି, କେତେବେଳେ କିଛି ଟଙ୍କା ଜୋରିମାନା ଦେଇ ଚୁପ୍ ବସୁଛନ୍ତି, କେତେବେଳେ କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ ୟାକୁ ରେଗୁଲାର ଅଫେଣ୍ଡର କୁହାଯାଇପାରିବ। ଯେତେବେଳେ ଜଣେ ବ୍ୟକ୍ତି ଗୋଟିଏ ଭୁଲକୁ ବାରମ୍ବାର କରେ, ସେ କ୍ଷେତ୍ରରେ ସାଂସଦଙ୍କର ଏଭଳି ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଦେଖିବାକୁ ମିଳିଛି। କିନ୍ତୁ ସାଂସଦ ହିସାବରେ ଯେତିକି ସଚେତନ ରହିବା କଥା ବା କରୋନାକୁ ନେଇକି ଲୋକଙ୍କ ଭିତରେ ଯେଉଁ ଡର ରହିଛି, ଯେଉଁ ସତର୍କ କରିବା କଥା, ସେତିକି ଦେଖିବାକୁ ମିଳୁନାହିଁ। ଏବଂ ୟାକୁ ନେଇ ବର୍ତ୍ତମାନ ସମୟରେ ସ୍ୱର ମଧ୍ୟ ତୀବ୍ର ହୋଇଛି। ଅନେକ ବ୍ୟକ୍ତି, ଅନେକ ରାଜନେତା ନିଜର ପ୍ରତିକ୍ରିୟା ଦେଇଛନ୍ତି ଏବଂ ଯାହା କହିଛନ୍ତି କି ଯେତେବେଳେ ବର୍ତ୍ତମାନ ସମୟ ଏବଂ ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, ନିଜେ କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି, ଅନୁରୋଧ କରୁଛନ୍ତି କି ଇଏ ସଂକ୍ରମଣର ସମୟ, ଆପଣମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ, ଏକାଠି ହୁଅନ୍ତୁ ନାହିଁ ଅଧିକ ଲୋକ, ମାସ୍କ ପିନ୍ଧନ୍ତୁ। କିନ୍ତୁ ସେ କ୍ଷେତ୍ରରେ ବ୍ୟତିକ୍ରମ ସାଜିଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ଯେଉଁଭଳି ଭାବେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ନିୟମକୁ ଉଲ୍ଲଂଘନ କରୁଛନ୍ତି, ଏ ତମାମ ଯୁଦ୍ଧରେ ଆମେ ସମସ୍ତେ ସାମିଲ ଅଛୁ ଏବଂ ଯେଉଁମାନେ କରୋନା ଯୋଦ୍ଧା ଅଛନ୍ତି, ଦିନ ରାତି ଏକ କରି ସେମାନେ କରୋନା ସଂକ୍ରମଣକୁ କେମିତି ଚେକ୍ ଦିଆଯାଇପାରିବ ସେ ନେଇ ଦିନ ରାତି ଏକ କରୁଛନ୍ତି, ଡ୍ୟୁଟି କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। କିନ୍ତୁ ଏଭଳି ଗୋଟିଏ ଗୋଟିଏ ଦୃଶ୍ୟ ଏବଂ ଜଣେ ସାଂସଦଙ୍କ ଦ୍ୱାରା ଏଭଳି ଆଚରଣ ଏବଂ ଉଚ୍ଚାରଣକୁ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇ ନପାରେ ଏବଂ ଯାହାକୁ ନେଇ କ୍ଷୋଭ ପ୍ରକାଶ ପାଇଛି। ଆଜି କିଛି କରୋନା ଯୋଦ୍ଧା ଅଛନ୍ତି ଯେଉଁମାନେ ଡିସିପିଙ୍କି ଯାଇ ଭେଟିଛନ୍ତି ଏବଂ ଡିସିପିଙ୍କି ଯାଇ ଭେଟି ନିଜର ଅସମ୍ମାନ କରାଯାଉଥିବା ଏ ଭିଡିଓ ମାଧ୍ୟମରେ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକଳାପ ମାଧ୍ୟମରେ କରୋନା ଯୋଦ୍ଧାଙ୍କୁ କୋଉଟା କୋଉଠି ଅସମ୍ମାନ କରାଯାଉଥିବାର ଅଭିଯୋଗ କରିଛନ୍ତି। କାରଣ ସ୍ୱାଭାବିକ କଥା, ଯେତେବେଳେ କରୋନା ଯୋଦ୍ଧା ଏ ସମୟରେ ଦିନ ରାତି ଏକ କରି କାମ କରୁଛନ୍ତି, ଡ୍ୟୁଟି କରୁଛନ୍ତି, ଲୋକଙ୍କୁ ସତର୍କ କରିବା ପାଇଁ ସେମାନଙ୍କୁ ସରକାର ନିୟୋଜିତ କରିଛନ୍ତି, କିନ୍ତୁ ଜଣେ ସାଂସଦ ହିସାବରେ ଯେତେବେଳେ ବାରମ୍ବାର ଏଭଳି କରୋନା ଯୋଦ୍ଧାମାନଙ୍କୁ ଅପମାନିତ କରାଯାଉଛି, ଲୋକଙ୍କ ଭିତରେ କରୋନାର ଭୟକୁ ନେଇକି ଯୋଉ ଭୟ ରହିବା କଥା, ସଚେତନ ରହିବା କଥା, ତାକୁ ଅପରାଜିତା ଷଡ଼ଙ୍ଗୀ ନିଜର ଆଚରଣ ମାଧ୍ୟମରେ କୋଉଟା କୋଉଠି ୟାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। କ'ଣ କହୁଛନ୍ତି କିଛି କରୋନା ଯୋଦ୍ଧା, ଆସନ୍ତୁ ଶୁଣିବା।
ନିଜ ଖୁସିରେ ସାମିଲ ହେବା ପାଇଁ ସେ ଏନ୍ଜୟ କରୁଛନ୍ତି, କିନ୍ତୁ ଆମେ ଭାବିଥିଲୁ ଆମ ଦୁଃଖ ସୁଖରେ ସାଥୀ ହେବେ, ଆମ ଦୁଃଖ ସୁଖରେ ଭାଗ ନେବେ, ଆମ ଜୀବନ ପାଇଁ ଆମେ ଯେଉଁ ଯୁଦ୍ଧ କରୁଛୁ ସେଥିରେ ଆମକୁ ସହଯୋଗ କରିବେ କି ଆମେ ଏଇ ଯେଉଁ ଯୁଦ୍ଧରେ ଜିତିବୁ। ସିଏ ସାଂସଦ ବୋଲି ତାଙ୍କ ପାଖରେ ତାଙ୍କର କାହାକୁ ଭୟ ନାହିଁ ବୋଲି ସେ ନିୟମ ଉଲ୍ଲଂଘନ କରିଦେଇ ବସିଗଲେ।
ମ୍ୟାମ୍ ବାରମ୍ବାର ଉଲ୍ଲଂଘନ କରିଚାଲିଛନ୍ତି, ଗୋଟିଏ ଥର ନୁହଁ, ଦୁଇଥର ନୁହଁ, ତିନି ତିନି ଥର ହେଇଗଲାଣି। ତ ମ୍ୟାମ୍କୁ ଖାଲି ଫାଇନ୍, ଫାଇନ୍, ଫାଇନ୍। ଯଦି ଜଣେ ମଣିଷ ଭୁଲ କରୁଛି ତ ମ୍ୟାମ୍ ବି ବାଉଳାରେ ହେଇଯାଇପାରେ, ବଟ୍ ଇଣ୍ଟେନ୍ସନାଲି ସେ ତିନି ତିନି ଥର କଲେଣି। ଜଣେ ଏକ୍ସ ଆଇଏସ୍ ଅଫିସର ହେଇକି ବି ତ ମ୍ୟାମ୍ ଏଇସବୁ ଜିନିଷ କ'ଣ ପାଇଁ ସଚେତନ ହେଉନାହାନ୍ତି?
ଦେଖନ୍ତୁ, ଜଣେ କରୋନା ଯୋଦ୍ଧା ହିସାବରେ ଏ କ୍ଷୋଭ, ଇଏ ଅସନ୍ତୋଷ ଆସିବା ତ ସ୍ୱାଭାବିକ କଥା। କାରଣ ଯେତେବେଳେ ଦିନ ରାତି ସେମାନେ ଏକ କରି କାମ କରୁଛନ୍ତି ଲୋକଙ୍କୁ ସଚେତନ କରିବାର, ଏବଂ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ନିୟମ ଉଲ୍ଲଂଘନ କରି କେବଳ ଫାଇନ୍ ଗଣି ଦେଇ ବସି ଯାଉଛନ୍ତି, କିନ୍ତୁ ଭିତରେ କୋଉଟା କୋଉଠି ଯୋଉ ଅନୁତାପ ରହିବା କଥା ବା ଯୋଉ କମ ସେ କମ ଯୋଉ ଦାୟିତ୍ୱବୋଧ ରହିବା କଥା ଗୋଟେ ସାଂସଦ ହିସାବରେ, ସେତିକି ଦାୟିତ୍ୱବୋଧ ରହୁନାହିଁ ଅପରାଜିତା ଷଡ଼ଙ୍ଗୀଙ୍କର। ପବ୍ଲିକର ରିଆକ୍ସନ କ'ଣ ରହୁଛି ଅପରାଜିତା ଷଡ଼ଙ୍ଗୀଙ୍କର ଏ ଆଚରଣ ପରେ, ଆସନ୍ତୁ ଶୁଣିବା।
ଆଜ୍ଞା, ଆମ ଭିତରୁ ବା ବାହାର ଲୋକ କିଏ କମ୍ପ୍ଲେନ୍ କରିଦେଲା ଯେ କି ପୋଲିସକୁ କଲ୍ କରି ୱିଦାଉଟ୍ ମାସ୍କରେ ଏଠି କଥା ହେଉଛନ୍ତି। ଏଇ କଥାଟି କହିବା ଯୋଗୁଁ ପୋଲିସ ଆସି ଆମକୁ ତାଗିଦ କଲା ଯେ କି କହିଲା ଯେ କି ଆଜ୍ଞା, ଆପଣ କାହିଁକି ମାସ୍କଟି ପିନ୍ଧିନାହାନ୍ତି, ଆପଣ ଫାଇନ୍ଟି ଭରନ୍ତୁ। ଆଜ୍ଞା, ଆମେ ଯଦି ନିୟମ ଭାଙ୍ଗିଛୁ, ଆମର ତାହେଲେ ଏଇ ଯେଉଁ ଭୁବନେଶ୍ୱର ସାଂସଦ ଯିଏ, ସିଏ ବି ଆଜ୍ଞା ନିୟମ ଭାଙ୍ଗିଛନ୍ତି। ଆମେ ଯଦି ଫାଇନ୍ ଭରିବୁ, ତାହେଲେ ସାଂସଦ ଆଗ ଫାଇନ୍ ଭରନ୍ତୁ, ତାପରେ ଆମେ ଫାଇନ୍ଟା ଦେବୁ।
ଯଦି ନିୟମ ଅଛି, ଗୋଟେ ସାଧାରଣ ଲୋକ ପାଇଁ ଯୋଉ ନିୟମ ଅଛି, ଜଣେ ପ୍ରଶାସକ ପାଇଁ ସେଇ ନିୟମ ଅଛି, ଜଣେ ସାଂସଦ ପାଇଁ, ଜଣେ ଏମପି ପାଇଁ, ଜଣେ ଏମଏଲଏ ପାଇଁ, ଜଣେ ରାଜନେତା ପାଇଁ ନିୟମ ସମସ୍ତଙ୍କ ପାଇଁ ସମାନ। ଏବଂ ଇଏ ପ୍ରଶ୍ନ ତ ସାଧାରଣ ଲୋକ ନିଶ୍ଚିତ ରୂପେ ଉଠାଇବେ, ଯଦି ସାଧାରଣ ଜନତାଙ୍କୁ ଆପଣ ଆକଟ କରୁଛନ୍ତି ତାହେଲେ ସାଂସଦଙ୍କୁ କାହିଁକି ଆକଟ କରୁନାହାନ୍ତି? ତାକୁ ନେଇ ଗତକାଲି ମଧ୍ୟ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ନିଜେ ମଧ୍ୟ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଏବଂ କହିଛନ୍ତି କି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ନିୟମକୁ ଉଲ୍ଲଂଘନ କରୁଛନ୍ତି, ଜଣେ ସାଂସଦ ହିସାବରେ ଯେତିକି ଦାୟିତ୍ୱବୋଧ ରହିବା କଥା ସେ ଦାୟିତ୍ୱବୋଧ ରହୁନାହିଁ ଏବଂ ୟାକୁ ନେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। କୋଉଥିପାଇଁ ଏ ସାଂସଦ ଜଣକ ବାରମ୍ବାର ନିୟମ ଭାଙ୍ଗୁଛନ୍ତି, ତାକୁ ନେଇ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଷ୍ଟୁଡିଓରେ ଇପ୍ସିତା ଅଛନ୍ତି, ଏଥିସହିତ ସମାଜସେବୀ ମଧୁମିତା ମ୍ୟାଡାମ ମଧ୍ୟ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିକୁ। ଇପ୍ସିତା, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଯିବି। ଗତଥର ମଧ୍ୟ ଆମେ ଦେଖିଥିଲେ ସମାନ ଇସ୍ୟୁକୁ ନେଇକି ଆମେ ଆଲୋଚନା କରିଥିଲେ, ଆପଣ ମଧ୍ୟ ସମାନ ଇସ୍ୟୁକୁ ନେଇକି କ୍ଷୋଭ ପ୍ରକାଶ କରିଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ଠିକ ମାସେ ପରେ ମଧ୍ୟ ଆମେ ଆଲୋଚନା କରୁଛୁ ଏବଂ ବଡ଼ ଦୁଃଖଦ କଥା, ଜଣେ ସାଂସଦ ହିସାବରେ ଲୋକଙ୍କୁ ସଚେତନ କ'ଣ କରିବେ, ନିଜ ସମର୍ଥକ ସହଯୋଗୀଙ୍କୁ ସତର୍କ କ'ଣ କରିବେ, କରୋନାକୁ ନେଇକି ନିଜେ ଯେତିକି ସତର୍କ ରହିବା କଥା, ନିୟମ ପାଳିବା କଥା, ମିନିମମ୍ ଜିନିଷ ମଧ୍ୟ ସାମାନ୍ୟତମ ଡର କରୋନାକୁ ନେଇ ସଚେତନ ରହିବା କଥା, ସେତିକି ମଧ୍ୟ ଦେଖିବାକୁ ମିଳୁନି ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ।
ଦେଖନ୍ତୁ, ଆଜି ଆମେ ଡିସିପିଙ୍କୁ ଭେଟିଥିଲୁ ଏବଂ ଆମେ ସେଠି ରିକ୍ୱେଷ୍ଟ ଲେଟର ଦେଇଥିଲୁ ଏବଂ କମ୍ପ୍ଲେନ୍ ବି କରିଥିଲୁ। ଆଉ ଯେମିତି କହିଲେ ପୂର୍ବରୁ ଆମେ ଥରେ ନୁହେଁ, ଦୁଇ ଦୁଇ ଥର କମ୍ପ୍ଲେନ୍ କରିସାରିଥିଲୁ। ଯେମିତି ମୋତେ ଲାଗୁଛି ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଗୋଟେ ବୋଧେ ଶସ୍ତା ରାଜନୀତି, ବୋଧେ ଲୋକପ୍ରିୟତା ହେବା ଲାଗି ବୋଧେ ମାନେ ଗୋଟେ ହୀନ କହିଲେ ନ ଅତ୍ୟୁକ୍ତି ହେବନି। କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି, ଆମେ ଯେତେବେଳେ ସାମାଜିକ ଦୂରତା ନ ମାନୁଛେ, ମାସ୍କଟା ନ ପିନ୍ଧୁଛେ, ଆମର ଦୁଇଟି ମାତ୍ର ଔଷଧ କରୋନାର ବର୍ତ୍ତମାନ ଦୁଇଟି ମାତ୍ର ଔଷଧ ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧିବା। ସେଇ ଦୁଇଟା ଯଦି ନ ମାନୁଛେ, ଆପଣ ଯେମିତି କହିଲେ ମଝିରେ ଆମର ଗୋଟେ ପ୍ରଶାସନ ନୂଆ ବ୍ୟବସ୍ଥା କରିଥିଲା, ଯେଉଁମାନେ ସଟଡାଉନ୍ ଟାଇମିଂରେ ବାହାରୁ ଚାଲୁଥିଲେ ଦେଶଦ୍ରୋହୀ ବୋଲି ତାଙ୍କୁ ପ୍ଲାକାର୍ଡ ଧରଉଥିଲେ। ତ ଏବେ ଯେଉଁ 2 ଦିନ ତଳେ ମାନ୍ୟବର ସାଂସଦ ଯେଉଁ କରୋନାର ବୀଜ 100 ଜଣଙ୍କ ମଧ୍ୟରେ ଯେଉଁ ବାଣ୍ଟିଛନ୍ତି, ମୋର କହିବା କଥା ସାଂସଦ ଯେମିତି କାଲି କହିଲେ କି ମୋତେ କ'ଣ କରୋନା ହେଇଥିଲା, କ'ଣ ସାମାଜିକ ଦୂରତ୍ୱ ଆଉ ମାସ୍କ ପିନ୍ଧିବା କ'ଣ କରୋନା ରୋଗୀମାନଙ୍କ ପାଇଁ ରୁଲ୍ ହେଇଛି କି? ଦ୍ୱିତୀୟ କଥା, ଆପଣ ଯେଉଁ ଏନ୍ଜୟମେଣ୍ଟଟା କଲେ, ଆପଣଙ୍କ ଏନ୍ଜୟମେଣ୍ଟକୁ ଆମେ କେବେ ପ୍ରଶ୍ନବାଚୀ କରିପାରିବୁନି, କିନ୍ତୁ ଆପଣଙ୍କର ମୌଳିକ ଏବଂ ପ୍ରାଥମିକ କର୍ତ୍ତବ୍ୟ ଜନମାନଙ୍କର ସେବା କରିବା ଏବଂ ପବ୍ଲିକ ମାନଙ୍କର ସେବା କରିବା। ଆପଣ ସେଇଥିରୁ ହଟିକି ଆପଣ ନିଜେ ଲୋକମାନଙ୍କ ପାଇଁ ଆଇଡ଼ିଆଲ ହେବା କଥା, କିନ୍ତୁ ମୋତେ ଯେମିତି ଲାଗିଲା ଆପଣ ଆପଣଙ୍କ କର୍ମୀଙ୍କ ପାଇଁ କାଲି ଆଇଡ଼ିଆଲ ଥିଲେ, କାରଣ ଆପଣଙ୍କୁ ଆପଣଙ୍କ 100 ଜଣ କର୍ମୀ ସେଠି ଫଲୋ କରୁଥିଲେ, ଆପଣ ନାଚୁଥିଲେ, ଆପଣଙ୍କ ସହିତ କର୍ମୀମାନେ ନାଚୁଥିଲେ, ନା ଥିଲା ମୁହଁରେ ମାସ୍କ, ନା ଥିଲା ସାମାଜିକ ଦୂରତ୍ୱ।
ନିହାତି ଏବଂ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା, ଯାହାକୁ ନେଇ ଆମେ ଆଲୋଚନା କରୁଛୁ, କାରଣ ଥରେ ଦୁଇଥର ନୁହେଁ, ବାରମ୍ବାର ଏଭଳି ଘଟଣା ଜଣେ ସାଂସଦଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ନିୟମ ମାନିବେ କ'ଣ, ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ଉଦାହରଣ ସାଜୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ସହଯୋଗୀ ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବାସ୍ତବରେ ଆକୁ କୋଉ ହିସାବରେ ଆମେ ଗ୍ରହଣ କରିବା? ଜଣେ ସାଂସଦ ଯେତେବେଳେ ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି, ଏଇଟା ତାଙ୍କର ମାନସିକତାକୁ କେମିତି ରୂପେ ଦର୍ଶାଉଛି ନା ବାରମ୍ବାର ନିୟମ ଉଲ୍ଲଂଘନ କରି କୋଉଟା କୋଉଠି ନିଜର ଯେଉଁମାନେ ସମର୍ଥକ ଅଛନ୍ତି ତାଙ୍କୁ ଏ ମେସେଜ ଦେଉଛନ୍ତି କି ମୁଁ ତ ନିୟମ ମାନୁନି, ତମମାନେ ବି ନିୟମ ମାନନି?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବେ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁଭଳି ଭାବେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି, ତାକୁ ନେଇକି ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। କେମିତି ସଂକ୍ରମଣକୁ ଚେକ୍ ଦିଆଯାଇପାରିବ ସେଥିନେଇ ମଧ୍ୟ ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି, ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି। ଯେତେବେଳେ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଯେ କେହି ଲୋକପ୍ରତିନିଧି ହୁଅନ୍ତୁ, ସେମାନଙ୍କର ପ୍ରଥମ ଦାୟିତ୍ୱ ରହୁଛି ଯେ ସେମାନେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିବେ, ସେ ହେଉଛି ପ୍ରଥମ ଦାୟିତ୍ୱ। କିନ୍ତୁ ଏଇଠି ଆମେ ଦେଖୁଛେ ବାରମ୍ବାର, ଆଜି ଏଥର ପ୍ରଥମ ଘଟଣା ନୁହଁ, ବାରମ୍ବାର ସେ କୋଭିଡ ନିୟମକୁ ଉଲ୍ଲଂଘନ କରି ସେ ଖୋଲାଖୋଲି ଭାବେ ଲୋକଙ୍କ ପାଖରେ ଯାଇ ମିଶୁଛନ୍ତି, ଯେଉଁ ଗହଳି ସୃଷ୍ଟି କରୁଛନ୍ତି। ଗହଳି ସୃଷ୍ଟି କରିବା ସହିତ ଏ ଯେଉଁ ସାମାଜିକ ଦୂରତା ରକ୍ଷା କରିବା କଥା କୁହନ୍ତୁ ବା ମାସ୍କ ପିନ୍ଧିବା କଥା କୁହନ୍ତୁ, କୌଣସି ନିୟମ ଯେଉଁ ରହିଛି ତାକୁ ସେ ପାଳୁନାହାନ୍ତି, ଖୋଲାଖୋଲି ଉଲ୍ଲଂଘନ ହେଉଛି, ଯେଉଁଥିପାଇଁ କି ବର୍ତ୍ତମାନ ବାଧ୍ୟ ହୋଇଛି। କାରଣ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଜରିମାନା ମଧ୍ୟ ଦେଇଛନ୍ତି, ଆଉ ଯାହାକି ତାଙ୍କ ନିଜ ବିଜେପି ଦଳର ନେତୃବୃନ୍ଦ ମଧ୍ୟ ଏହାକୁ ନାପସନ୍ଦ କରିଥିଲେ। ବର୍ତ୍ତମାନ ପୁଣି ଥରେ ଆଉ ଥରେ ସେଇଭଳି ଘଟଣା ଘଟିଛି। ତ ନିହାତି ଭାବେ ନିଜ ଜନ୍ମଦିନ ପାଳନ କରିବା, ସେଠି ଗହଳି କରିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା ନ କରିବା ଏବଂ ମାସ୍କ ନ ପିନ୍ଧିବା, ଏଭଳି ଯେଉଁ କଟକଣା ଅଛି ତାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି, ଯେଉଁଟାକି ଭାଇରାଲ ମଧ୍ୟ ହେଲା। ତ ବର୍ତ୍ତମାନ ଏ ଯେଉଁ ଭାଇରାଲ ଭିଡ଼ିଓ ବର୍ତ୍ତମାନ ତାଙ୍କ ପାଇଁ କାଳ ହେଇଛି, ଆଉ ସେଇଥିପାଇଁ ଆଜି ବିଏମ୍ସି ପକ୍ଷରୁ ମଧ୍ୟ ଗତକାଲି ରାତିରେ ନୋଟିସ୍ ଜାରି କରାଯାଇଥିଲା, ଆଉ ଆଜି ସେ ନୋଟିସ୍କୁ କାର୍ଯ୍ୟକାରୀ କରାଯାଇଛି।
ନିହାତି।
ପଳାସପଲ୍ଲୀ ସ୍ଥିତ A/56 ଯେଉଁ କାର୍ଯ୍ୟାଳୟ ଅଛି, ଦଳୀୟ କାର୍ଯ୍ୟାଳୟ ବା ସାଂସଦଙ୍କ କାର୍ଯ୍ୟାଳୟ ଅଛି, ସେଇଟାକୁ ଆଜି ପୋଲିସ ଉପସ୍ଥିତିରେ ବିଏମ୍ସିର ଅଧିକାରୀ ମାନେ ଯାଇ ସେଟାକୁ ସିଲ୍ କରିଥିଲେ। ସିଲ୍ କରିବା ପରେ ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ଅଛନ୍ତି ଭୁବନେଶ୍ୱର, ତାଙ୍କର ସମର୍ଥକମାନେ ସେମାନେ ଆସି ସିଲ୍ ହୋଇଥିବା କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତାରେ ବସି ସେମାନେ ଅଫିସ ଚଲାଇଛନ୍ତି, ଯେତେବେଳେ କି ସାଂସଦ ନିଜେ ନାହାନ୍ତି, ବୋଲଗଡ଼ ଗସ୍ତରେ ଅଛନ୍ତି। ତ ବର୍ତ୍ତମାନ ମଧ୍ୟ ତାଙ୍କର ପ୍ରତିକ୍ରିୟା ରହୁଛି ଯେ ସେମାନେ କୌଣସି ନିୟମକୁ ଉଲ୍ଲଂଘନ କରିନାହାନ୍ତି, ଏଭଳି ଯେମିତି ଚୋର ମୁହଁ ଟାଣ ସେଇଭଳି ଭାବେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି।
ଆଚ୍ଛା, ନିହାତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି ଶକ୍ତିଧର, ଏଇ ପୁରା ଘଟଣା ସାମ୍ନାକୁ ଆସିଲା ପରେ?
ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କର ଯଦି ପ୍ରତିକ୍ରିୟା ମିଳିନାହିଁ, ତଥାପି ତାଙ୍କର ଯେଉଁ ପ୍ରତିନିଧି ଅଛନ୍ତି ସିଏ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏଇଟା ତାଙ୍କ ଉଦ୍ଦେଶ୍ୟମୂଳକ ଏବଂ ଆକ୍ରୋଶମୂଳକ ଭାବେ ତାଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେତେବେଳେ କି ଅନ୍ୟ ସ୍ଥାନରେ ମଧ୍ୟ ଅନେକ ଏଭଳି ନିୟମ ଖିଲାପ କରାଯାଉଥିବା ଦେଖିବାକୁ ମିଳୁଛି। ସେପଟେ ସେ କହିଛନ୍ତି ଯେ ଜଣେ ସାଂସଦ ହିସାବରେ, ଲୋକପ୍ରତିନିଧି ହିସାବରେ ସିଏ ଯେତେବେଳେ ଚେଷ୍ଟା କରୁଛନ୍ତି ସବୁବେଳେ ଯେ ସଂଗରୋଧରେ ରହିବା ପାଇଁ, ମାସ୍କ ପିନ୍ଧିବା ପାଇଁ, ସେ ଉଦାହରଣ ମଧ୍ୟ ଦେଇଥିଲେ ଯେ ବିମାନ ବନ୍ଦର ଯେତେବେଳେ ସେ ଆସିଥିଲେ ସେତେବେଳେ ସେ ମାସ୍କ ମଧ୍ୟ ପରିଧାନ କରିଥିଲେ। କିନ୍ତୁ ଏଇ ଯେଉଁ ଘଟଣାରେ ସେ କହୁଛନ୍ତି ସେ ଲୋକମାନେ ତାଙ୍କ ପାଖକୁ ଆସିଥିଲେ, ସିଏ କେବେ ହେଲେ କଟକଣାକୁ ନିୟମକୁ ଉଲ୍ଲଂଘନ କରିନାହାନ୍ତି। ଯଦି ଏଇଠି ଦେଖିବେ, ଏଭଳି ମହାମାରୀ ସମୟରେ ନିଶ୍ଚିତ ଭାବେ ଯେଉଁ କୋଭିଡ ଯୋଦ୍ଧାମାନେ ଅଛନ୍ତି, ଯେଉଁମାନେ ଅହରହ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଉପହାସ। ଆଉ ଯେଉଁ ନିଜେ ତାଙ୍କ ଦଳର ଯିଏ ଅଛନ୍ତି ମୁଖ୍ୟ।
ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଉପହାସ ଏବଂ ଯେଉଁଥିପାଇଁ ଆଜି କିଛି କରୋନା ଯୋଦ୍ଧା ମଧ୍ୟ ଡିସିପିଙ୍କୁ ଭେଟିଛନ୍ତି ଏବଂ ଅଭିଯୋଗ ଦେଇଛନ୍ତି, ରିକ୍ୱେଷ୍ଟ ଲେଟର ଦେଇଛନ୍ତି କି ଯେତେବେଳେ ସେମାନେ କାମ କରୁଛନ୍ତି ଲୋକଙ୍କୁ ସଚେତନ କରିବାର, ସେ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀ କି ମେସେଜ ଦେବାକୁ ଚାହୁଁଛନ୍ତି? ମଧୁମିତା ମ୍ୟାଡାମଙ୍କ ସହିତ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ମ୍ୟାଡାମ, ବାସ୍ତବରେ ଇଏ କି ମାନସିକତା ଦେଖୁଛନ୍ତି ଏମପି ଅପରାଜିତା ଷଡ଼ଙ୍ଗୀଙ୍କର? ନିୟମ ବାରମ୍ବାର ଭାଙ୍ଗିବେ, ଥରେ ନୁହେଁ ଦୁଇଥର ନୁହେଁ, ୟାକୁ ମିଶାଇ 4-5 ଥର ନିୟମ ଭାଙ୍ଗିଲେଣି। ଲୋକଙ୍କୁ କ'ଣ ମେସେଜ ଦେଉଛନ୍ତି ଜଣେ ପ୍ରତିନିଧି ହିସାବରେ ଏବଂ ଇଏ କି ମାନସିକତାକୁ ଆପଣ ଦେଖୁଛନ୍ତି?
କଥା ହେଉଛି ଯେ ଯିଏ ନିୟମ ବନାଉଛନ୍ତି ସେ ନିୟମ ଭାଙ୍ଗୁଛନ୍ତି। ଆଉ ଏଠି କିଏ ନିୟମ ଭାଙ୍ଗୁଛି? ଯାହାକୁ ଯିଏ ଗୋଟେ ବହୁତ ବଡ଼ ପ୍ରଶାସନିକ ଅଧିକାରୀ ଥିଲେ, ଯାହା ଉପରେ ଓଡ଼ିଶା ଆଶା ରଖିଥିଲା, ଯାହା ଉପରେ ଭରସା କରି ଓଡ଼ିଶା ଏତେ ବିରାଟ ମ୍ୟାଣ୍ଡେଟ୍ ପାଇ ସେ ଆଜି ରାଜନେତା ଆଉ ଭୁବନେଶ୍ୱର ଏମପି ଅଛନ୍ତି। ତ ସିଏ ଯେତେବେଳେ ରୋଲ୍ ମଡେଲ ବନି ଯାଇଛନ୍ତି, ଆଉ ରୋଲ୍ ମଡେଲ ଯେତେବେଳେ ଲୋକ ତାଙ୍କୁ ବନେଇଥାନ୍ତି, ତେଣୁକରି ତାଙ୍କର ପ୍ରତ୍ୟେକ ଗତିବିଧି ତାର ପ୍ରଭାବ ନିଶ୍ଚିତ ଭାବରେ ସାଧାରଣ ଜନତା ଉପରେ ପଡ଼ିଥାଏ। ଯେଉଁଟାକି କାଲି ଆମେ ଦେଖିଲେ ଯେ ବାର୍ଥଡେ ସେଲିବ୍ରେସନଟା ଉପରେ ଆକଟ ନାହିଁ। ଯଦି ଆଜି କରୋନା ନଥାନ୍ତା, ସେଇଟା ତାଙ୍କର ସେ ଯେପରି ଭାବରେ ସେ ଚାହିଁବେ ସେପରି ଉତ୍ସବ ମନେଇ ପାରିଥାନ୍ତେ, ତା ଉପରେ କିଛି ନାହିଁ। ସେ ନାଚ ବି କରିପାରିବେ, ସବୁ କରିପାରିବେ। ବଟ୍ ବର୍ତ୍ତମାନର ପରିସ୍ଥିତିକୁ ନେଇକି ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ତାଙ୍କର ଯେଉଁ ଆକ୍ସନ୍ ଥିଲା, that is not acceptable. Odisha ତାକୁ ଦେଖୁଛି ଆଉ ଏଇଟା ମଧ୍ୟ ଠିକ୍ ଜିନିଷ ନୁହଁ। ଖାଲି ତାଙ୍କ କ୍ଷେତ୍ରରେ ନୁହଁ, ରାଜନୀତିର ଉର୍ଦ୍ଧ୍ୱକୁ ଗଲେ ପ୍ରତ୍ୟେକ ରାଜନୀତିରେ ଯେଉଁମାନେ ବି ଅଛନ୍ତି, ଆମର ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହେଲା, ଶୋକ ସଭାରେ ଅନେକ ଲୋକ ଆସିଲେ, ସେଟା ମଧ୍ୟ ଗୋଟେ କଟକଣା। ଯେଉଁଠି ଗୋଟେ ସାଧାରଣ ଲୋକ ତାର ବାପା ଯେତେବେଳେ ମରିଯାଉଛି, ତା ପୁଅ ସେଠି ଉପସ୍ଥିତ ହେଇପାରୁନି। ଏଠି ସେମିତି ଏଙ୍କର ଜନ୍ମଦିନ, ଆଜ୍ଞା ବର୍ତ୍ତମାନ ଲୋକ ଖାଦ୍ୟ ପାଉନାହାନ୍ତି। ପିଲା ଜନ୍ମ ଯେଉଁମାନଙ୍କର ଘରେ ହେଉଛି, ଗରିବ ଘରେ, ସିଏ ତ ଛୁଆ ଜନ୍ମ ହେଲେ ମୁଣ୍ଡରେ ହାତ ଦେଉଛି ଯେ ଏ ପରିସ୍ଥିତିରେ ମୁଁ ତାକୁ କେମିତି ବଞ୍ଚେଇବି। ଏଇ ପରିସ୍ଥିତିରେ ଆମେ ଆମ ରାଜ୍ୟବାସୀଙ୍କ ସହିତ ଠିଆ ହେବା ନା ଆମେ ଯେଉଁ ନିୟମ କାନୁନ ବନେଇଛନ୍ତି ଆମେ ଗୋଟେ ଆମ ପାଇଁ ନିୟମ କାନୁନ ବୋଲି ସୂଚନା ଦେବା ଏଇଭଳିଆ କାର୍ଯ୍ୟକ୍ରମ କରି?
ନିହାତି। ଏବଂ କିଛି ସମୟ ପୂର୍ବରୁ ଯେଉଁ ଭିଡ଼ିଓ ଦେଖାଉଥିଲୁ ବା ଭିଜୁଆଲ ଦେଖାଉଥିଲୁ, ମୁଁ ଟିକେ କହିବି ସ୍ମୃତି କି ପ୍ଲେ କରିବେ ସେ ଭିଜୁଆଲ, ଯେଉଁଥିରେ ଜଣେ ସାଧାରଣ ଲୋକ ସେ ଯୁକ୍ତି କରୁଛନ୍ତି ପୁଲିସ ସହିତ ଏବଂ ସେ ଯୁବକ ଜଣକ ଏଥିପାଇଁ ଯୁକ୍ତି କରୁଛନ୍ତି କି କିଛି ଲୋକ ସେଠି କିଛି ବ୍ୟକ୍ତି ଏକାଠି ହୋଇଥିଲେ, 4ରୁ 5 ଜଣ ଲୋକ ମାସ୍କ ପିନ୍ଧି ନଥିଲେ, କି ବ୍ୟକ୍ତି ଜଣେ ଖବର ଦେଇଥିଲେ, ପୁଲିସ ଆସି ତାଙ୍କୁ ତାଗିଦ କରିଥିଲା। କିନ୍ତୁ ତାଙ୍କର ଉତ୍ତର ଥିଲା, ତାଙ୍କର ଯୁକ୍ତି ଥିଲା ପୁଲିସକୁ କି ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ ଖୋଲାଖୋଲି ବୁଲୁଛନ୍ତି, ମୁହଁରେ ମାସ୍କ ଦଉନାହାନ୍ତି। ଏ ଭିଜୁଆଲ ଆପଣ ଦେଖୁଛନ୍ତି କୋଉଭଳି ଭାବେ ବ୍ୟକ୍ତି ଜଣକ ଯୁକ୍ତି କରିଛନ୍ତି ପୁଲିସ ସହିତ ଏବଂ ତାଙ୍କ ଯୁକ୍ତି ଯୁକ୍ତିଯୁକ୍ତ ଏଇ ଦୃଷ୍ଟିରୁ ମୁଁ କହୁନି କି ମାସ୍କ ପିନ୍ଧି ଆପଣମାନେ ବୁଲିବେ ନାହିଁ, ମୁଁ କହୁନି କି ଆପଣମାନେ ସାମାଜିକ ଦୂରତା ମାନିବେ ନାହିଁ, କିନ୍ତୁ ସେ କ୍ଷେତ୍ରରେ ସେ ଉଦାହରଣ ଦେଉଛନ୍ତି ଜଣେ ସାଂସଦ ଯଦି ନିୟମ ମାନୁନାହାନ୍ତି, ଜଣେ ସାଂସଦ ଯଦି ମାସ୍କ ପିନ୍ଧୁନାହାନ୍ତି, ଯଦି ତାଙ୍କ ପାଇଁ ନିୟମ ନୁହେଁ, ତାହେଲେ ସାଧାରଣ ଜନତାଙ୍କ ପାଇଁ ଏ ନିୟମ କାହିଁକି ଆପଣମାନେ ରଖିଛନ୍ତି? ଇପ୍ସିତା।
ଦେଖନ୍ତୁ, ଆପଣ ଯେମିତି କହିଲେ, ପ୍ରଥମ କଥା ହେଉଛି ଯେତେବେଳେ ନିୟମଟି ତିଆରି ହେଇଥିଲା, ବିଗତ 10 ମାସ ହେଇଗଲାଣି, ଅହରହ ଆଶା କର୍ମୀଟି ହଉ, ଅଙ୍ଗନବାଡ଼ି କର୍ମୀଟି ହଉ, ଏନ୍ଏମ୍ ହୁଅନ୍ତୁ, ନର୍ସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସମସ୍ତେ ଦେଖନ୍ତୁ, ଗୋଟେ ଡକ୍ଟର ପିପି କିଟ୍ ପିନ୍ଧି 8 8 ଘଣ୍ଟା, 10 10 ଘଣ୍ଟା କଷ୍ଟ ପରେ ଆଜି କରୋନାର ସେ ଯେଉଁ ଆମର କର୍ଭଟା ଖସିବାକୁ ଧୀରେ ଧୀରେ ଷ୍ଟାର୍ଟ ହେଲାଣି ଭୁବନେଶ୍ୱରରେ। ମୁଁ ଆଜି କହୁଥିଲି କି ଫାଷ୍ଟ ଯେତେବେଳେ ଆପଣ ବାଇଟ୍ ଦେଖୁଥିବେ, ଚାଇନା ପାଇଁ ବିଜିଂ ଯେମିତି ଥିଲା ନା, ଆମର ଲାଗୁଥିଲା ବୋଧେ ଓଡ଼ିଶା ପାଇଁ ଭୁବନେଶ୍ୱର ସେମିତି ହଟସ୍ପଟ୍ ହେଇଯାଇଥିଲା। ପିଲାମାନେ ଡରୁଛନ୍ତି ଏଥର କଲେଜରେ ଆପ୍ଲାଏ ଆପଣ ଦେଖିବେ ବହୁତ ସିଟ୍ ଖାଲି ପଡ଼ିବ, because of Bhubaneswar ପିଲା ଆସିବାକୁ ଡରୁଛନ୍ତି। ଯେତେବେଳେ ଆମ ସରକାର, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ହାତ ମିଳେଇକି କର୍ଭକୁ ଡାଉନ୍ କରିବାକୁ ଚେଷ୍ଟା କରୁଛନ୍ତି, ମାନ୍ୟବର ସାଂସଦ କଣ୍ଟିନ୍ୟୁଅସଲି ଅମାନିଆ ନୁହେଁ, ଅଡ଼ୁଆରେ ବି ନୁହେଁ, ମୋତେ ଲାଗୁଛି ବୋଧେ ତାଙ୍କ ପ୍ରତି ଯେଉଁ ବେପରବା ମନୋଭାବ, କାରଣ ବର୍ତ୍ତମାନ ସେ ଆମର ଯେଉଁ ରାଜ୍ୟ ନୁହେଁ, ଆମର ଯେତେବେଳେ ନ୍ୟାସନାଲ ଲେଭେଲରୁ ସ୍ପୋକ୍ସ ପର୍ସନ ଡିକ୍ଲାର ହେଲେ, ତାପରେ ମୋତେ ଲାଗୁଛି ବୋଧେ ଆତ୍ମଗରିମା ବଢ଼ିଯାଇଛି। କାରଣ ଲେଡ଼ିଜ୍ ମାନଙ୍କୁ ଆମେ ଏଥିପାଇଁ ଭରସା କରୁ, ଲୋକଟିଏ ଆମର ଯେହେତୁ ଅଶିକ୍ଷିତ ଲୋକଟିଏ ଶିକ୍ଷିତ ଲୋକଟିକୁ ଏଇଥିପାଇଁ ଭୋଟ ଦେଇଛି, ସିଏ ବୋଧେ ଗାଦିରେ ବସିଲେ ଅଧିକ ଲୋକଙ୍କ ପାଇଁ କାମ କରିବ। କିନ୍ତୁ ଆମର ଏ ଆଶା ନଥିଲା ମାନ୍ୟବର ସାଂସଦ ବାରମ୍ବାର ନିୟମ ଭାଙ୍ଗିବେ। ଦୁଃଖ ଲାଗୁଛି ଯେତେବେଳେ ମୁଁ ସକାଳ 5ଟାରେ ଉଠି ମୋ ୱାର୍ଡରେ ବୁଲେ, ସେତେବେଳେ ଆମର ଯେତେବେଳେ ବିଏମସି କର୍ମଚାରୀମାନେ ଘର ଦ୍ୱାର ଛାଡ଼ିକି ଭୋର 5ଟାରୁ ଝାଡ଼ୁଟିଏ କରି ସଫା କରୁଥାନ୍ତି, ସେଇ ବିଏମସି କର୍ମଚାରୀ ଆଜି ମୁଁ ତାଙ୍କ ସହିତ କଥା ହେଉଥିଲି, ତାଙ୍କୁ ଦୁଃଖ ଲାଗୁଥିଲା। ସିଏ କହୁଥିଲେ, ମା ମୋ ଘରୁ ମୋ ସ୍ୱାମୀ ଚାଲିଗଲା, ମା ମୋ ଘରୁ ମୋ ପୁଅ ଚାଲିଗଲା, ସେଇଥିରେ ସେମାନେ କେମିତି ବିନା ମାସ୍କରେ ମା ବୁଲୁଛନ୍ତି, ଏମାନେ କ'ଣ କରୋନା ବାଣ୍ଟିବେ? ହଁ, ମୁଁ ମାନୁଛି ଯଦି ଆପଣଙ୍କୁ କରୋନା ନଥାଇପାରେ, କିନ୍ତୁ ଆପଣ ଗ୍ୟାରେଣ୍ଟି ଦେବେ କି ଆପଣଙ୍କ ସହିତ ଥିବା 100 ଜଣ କାହାକୁ କରୋନା ନଥିଲା, ଆପଣଙ୍କ ସହିତ ଥିବା ସମସ୍ତ ଲେଡ଼ିମାନଙ୍କୁ କାହାକୁ କରୋନା ନଥିଲା? ଆମେ ଏଠି କାହାକୁ ଅସମ୍ମାନ କରିବାକୁ ଆସିନାହୁଁ। ଯେତେବେଳେ ଆମେ ଦୀପଟିଏ ଦେଇକି, ଆମେ ଯେତେବେଳେ କ୍ୟାଣ୍ଡେଲଟିଏ ଜାଳିକି ଯେତେବେଳେ କରୋନା ଯୋଦ୍ଧାକୁ ଆମେ ସମ୍ମାନ ଦେଇଥିଲୁ, ସେତେବେଳେ ଆମର ଆଶା ଥିଲା ଆମମାନଙ୍କ ପାଇଁ ପ୍ରଥମ ଭଗବାନ ହେଉଛନ୍ତି କରୋନା ଯୋଦ୍ଧାମାନେ, ସେମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଯେତେବେଳେ ରାସ୍ତାକୁ ଓହ୍ଲେଇଥିଲେ।
ନିହାତି। କିନ୍ତୁ ଏ କ୍ଷେତ୍ରରେ କୋଉଠି ନା କୋଉଠି ଇଏ ବାରମ୍ବାର ଏଭଳି ଘଟଣାକୁ ଦେଖିଲେ କାହିଁକି ଏତେ ବେପରୁଆ ମନୋଭାବ ଆପଣ ଭାବୁଛନ୍ତି ମ୍ୟାଡାମ ଷଡ଼ଙ୍ଗୀଙ୍କର?
ଦେଖନ୍ତୁ, ଯଦି ଏଟାକୁ ଦେଖିବା ତାହେଲେ ଦେଖିବା ଯେ ଏଇ ମୁଁ ଆପଣଙ୍କୁ କହିଲି, ଯେତେବେଳେ ଲିଡରସିପ୍ ର୍ୟାଙ୍କରେ ଆମେ ଅଛନ୍ତି, ରୋଲ୍ ମଡେଲ ଅଛନ୍ତି ସୋସାଇଟି ପାଇଁ, ସେତେବେଳେ ଯେତେବେଳେ ଆମର ପ୍ରତ୍ୟେକ ଚାଲିଚଳଣି ଇମ୍ପାକ୍ଟ ପଡ଼େ, କାରଣ ଲୋକ ଆମକୁ ଫଲୋ କରନ୍ତି, ଲୋକ ଆମ ଠାରୁ ଆଶା ରଖନ୍ତି। ଏ କ୍ଷେତ୍ରରେ କ'ଣ ହେଉଛି ନା ଲୋକଙ୍କର ମାନସିକତା ଆସିଯିବ ଯେ ପ୍ରକୃତରେ ବୋଧେ କରୋନା ଯେଉଁଟା ଅଛି ସେଇଟା ନୁହଁ, ସେଟା କିଛି ନୁହଁ।
ଆଜ୍ଞା
କାରଣ ଏଡ଼େ ବଡ଼ ବଡ଼ ନେତାମାନେ ଯଦି ଏତେ ଗହଳି ଭିତରେ ସେମାନେ ରହୁଛନ୍ତି ୱିଦାଉଟ୍ ମାସ୍କ, ମେରି ମେକିଂ, ଏଟା ତ ମେରି ମେକିଂର କଥା, ଆଉ କରୁଛନ୍ତି, ଉତ୍ସବ କରୁଛନ୍ତି, ତା ମାନେ ଆଉ କରୋନା ନାହିଁ। ଏଟା ଗୋଟେ ଗୋଟେ ବହୁତ ମାନେ କ'ଣ କହିଲେ ଗୋଟେ ନେଗେଟିଭ ବାର୍ତ୍ତା ଗଲା, ଯୋଉଟାକି ଆଜି ଯେଉଁ ଆପଣଙ୍କର କ୍ଲିପିଂରେ ଦେଖାଉଥିଲା, ସେ ୟଙ୍ଗ ପିଲାଟା ସେ କହିଲା ଯେ ଯଦି ମ୍ୟାଡାମ ଆମର ଏମପି ଯଦି ସେ ମାସ୍କ ପିନ୍ଧୁନଥିଲେ, ସିଏ ଯଦି ତାଙ୍କ ପାଇଁ ଯଦି କିଛି ନିୟମ ନାହିଁ, ତାହେଲେ ମୋ ପାଇଁ ଏଇଟା ଯୋଉଟା କୁହାଯାଉଛି ଡବଲ ଜିନିଷ। ଯେମିତିକି ଗୋଟେ ନେତାମାନଙ୍କର ଯଦି କିଛି ଗୋଟେ ହେଇଯାଉଛି ଘଟଣା, ଦୁର୍ଘଟଣା ହେଇଯାଉଛି କିମ୍ବା ବର୍ଥଡେ ହେଇଯାଉଛି କିମ୍ବା ମୃତ୍ୟୁ ହେଇଯାଉଛି, ତାଙ୍କ ପାଇଁ ଯେପରି ଗୋଟେ ଅଲଗା ନିୟମ ଅଛି, ଆଉ ଗୋଟେ ସାଧାରଣ ଲୋକ, ସେ ପରିବା ବେପାରୀ ହଉ, ଗୋଟେ ସାଧାରଣ ଲୋକ ପରିବାରରେ ଯଦି ସଦସ୍ୟ କିଏ ମରିଯାଉଛନ୍ତି କିମ୍ବା ଗୋଟେ ସାଧାରଣ ଚାକିରି କରିଥିବା ଲୋକ ହଉ, ସେ ଯଦି ଘରୁ ବାହାରୁଛି କୋଭିଡର ଯେଉଁ ଲକଡାଉନ ଟାଇମରେ, ସେତେବେଳେ ପୋଲିସର ପାହାର ତା ଉପରେ ପଡୁଛି, ଚାଷୀ ଉପରେ ପାହାର ପଡୁଛି, ଆଉ ତାର ଶବଦାହ କଲାବେଳକୁ ଗଣା ଯାଉଛି, ଯଦି ଅଧିକା ଥିବ ସେଇଠି ମଧ୍ୟ ଶବଦାହ ରହିଯାଉଛି। ତେଣୁକରି ଏଇଟାକୁ ଲୋକ ଦେଖୁଛନ୍ତି। ଆମେ ଯଦି ଗଣତନ୍ତ୍ର କହୁଛନ୍ତି, ଏଇଟାକୁ ଯଦି ଦେଖିବା ତାହେଲେ ଏଇଟା ରାଜତନ୍ତ୍ରରେ ପରିଣତ ହେଇଯାଇଛି।
କିନ୍ତୁ ଯେତେବେଳେ ବାରମ୍ବାର ଅପରାଜିତା ଷଡ଼ଙ୍ଗୀ ନିୟମ ଉଲ୍ଲଂଘନ କରୁଛନ୍ତି, କୋଉଟା କୋଉଠି ଇଏ ପ୍ରଶ୍ନବାଚୀ ତ ଆସିବ ନା ମନରେ କି କ୍ଷମତାର ଅପବ୍ୟବହାର କରାଯାଉଛି, ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଜଣେ ସାଂସଦ ଏବଂ କ୍ଷମତା ରହୁଛି କୋଉଟା କୋଉଠି ସେ ଦୃଷ୍ଟିରୁ ଖାତିର ନାହିଁ, ନିୟମକୁ ଖାତିର ନାହିଁ, ରାଜ୍ୟ ସରକାରଙ୍କର ନିୟମ ହଉ କି କେନ୍ଦ୍ର ସରକାରଙ୍କର ନିୟମ ହଉ, ନିୟମ ପାଳିବେ ନାହିଁ, କେହି ପ୍ରଶ୍ନବାଚୀ ସୃଷ୍ଟି କରିବେ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଦେଖୁଛନ୍ତି ଯେ ଏତେ ଜଣ ଗ୍ୟାଦରିଂ ହେଇଛି ଆଉ ଆମେ ସେଇଠି ରହିଛନ୍ତି, ଏଠି କ'ଣ ହେଇଛି ନା ବେଳେବେଳେ ସେ ଯୋଉଟା କହିଲେ ଯେ ଆମେ ତାଙ୍କୁ ପବ୍ଲିକକୁ ରଖିପାରିଲେନି, ତାଙ୍କର ବହୁତ ସମର୍ଥକ ଅଛନ୍ତି, ବଟ୍ କମ୍ୟୁନିକେଟ୍ କରି ହେଇଥାନ୍ତା କି ଆମେ ଏଇଟା ପରେ କରିବା, କରୋନା ସରିଗଲା ପରେ, ଏବେ ଠିକ୍ ଟାଇମ୍ ନାହିଁ, ହୁଏତ ମୋତେ ହେଇଥାଇପାରେ କିମ୍ବା ଆପଣମାନଙ୍କ ହେଇଥାଏ, ଆମେ କେହି ପରସ୍ପରକୁ ସେଇଭଳିଆ ବିପଦପୂର୍ଣ୍ଣ ପରିସ୍ଥିତିକୁ ନେବା ନାହିଁ।
ଏବଂ ସବୁଠୁ ବଡ଼ କଥା ମ୍ୟାଡାମ କି ସେ ଭିଡିଓ ଦେଖିଲେ ସ୍ପଷ୍ଟ ଜଣାପଡୁଛି କେତେ ମାତ୍ରାରେ ଲୋକ ଏକତ୍ରିତ ହେଇଛନ୍ତି, ଡାନ୍ସ କରୁଛନ୍ତି, ଠିକ ଅଛି, ମୁହଁରେ କାହାର ବି ମାସ୍କ ନାହିଁ, ଇଏ ସବୁଠୁ ବଡ଼ କଥା
ଜିନିଷ ହେଲା ଯେ ଆମେ ଜାଣିଛନ୍ତି କରୋନା ସେଟା ହେଉଛି ଆପଣଙ୍କର ବାୟୁଜନିତ, ବର୍ତ୍ତମାନ କହୁଛନ୍ତି ସ୍ପ୍ରେଡ୍ ହେଉଛି, ଆଉ କୁହା ମଧ୍ୟ ଯାଉଛି ଯେ ଯେଉଁମାନଙ୍କୁ ବହୁତ ମାନେ ଏଗ୍ରାଭେଟ୍ ଷ୍ଟେଜ୍ରେ ରହୁଛନ୍ତି 90 ଡେଜ୍ର ମଧ୍ୟ ଆପଣଙ୍କର ତାଙ୍କର ମାନେ ସେମାନେ ଆଇସୋଲେସନ୍ ନିଜକୁ ରଖିବେ ବୋଲି ମଧ୍ୟ ଏବେ ଅତୀତ ନିକଟ ଅତୀତରେ ଆସିଛି, ସେ ବିଜ୍ଞାପନ ଆସିଛି। ତ ଏଠି ମାନସିକତା ଉପରେ ଆମେ ଯଦି ଇଣ୍ଡିଭିଜୁଆଲ ଆପ୍ରୋଚକୁ ପଳେଇ ଆସିବା, ନିଶ୍ଚିତ ଭାବରେ ହୁଏତ ଗୋଟେ ଖାମଖିଆଲି ଭାବ ଯେ ନାଇଁ ଏଇଟା ହେବନି, କିମ୍ବା ସେ ତାଙ୍କର ସେଇ ହଠାତ୍ କିନା ଇମୋସନାଲ ଯେଉଁଟା କହନ୍ତି ଯେ ସେଇଟା ତାଙ୍କର ସେ କଣ୍ଟ୍ରୋଲ କରିପାରୁନଥିବେ କି କ'ଣ ଗୋଟେ ହେଇଥିବ, କାରଣ it is not expected from her. ଯିଏ ଆଡମିନିଷ୍ଟ୍ରେଟିଭ ଲାଇନ୍ରୁ ଆସିଛନ୍ତି, ଯିଏ ଆଡମିନିଷ୍ଟ୍ରେସନ ଥିଲେ, ଆଡମିନିଷ୍ଟ୍ରେସନ ଯେତେବେଳେ ଥିଲେ ତାଙ୍କର ବହୁତ କଥା ଆମେ ଶୁଣିଛନ୍ତି, ଯୋଉଟାକୁ ଲକ୍ଷ୍ୟ କରି ଓଡ଼ିଶାବାସୀ ଦେଇଛନ୍ତି, ଯୋଉଟାକୁ ଲକ୍ଷ୍ୟ କରି ମା ଭଉଣୀ ଭାବିଛନ୍ତି ଯେ ଏ ମା ଯଦି ଆସିବ ଆମର ପରିବର୍ତ୍ତନ ହେବ।
ଏକ୍ଜାକ୍ଟଲି।
ଆଜି ଯଦି ସେ ପ୍ରଶାସନିକ ଦକ୍ଷତାରେ ଥାନ୍ତେ, ସେଇ କ୍ୟାପାବିଲିଟିରେ ଥାନ୍ତେ, ସେଇଟା ଏଇଟା ରିପିଟ୍ କରିଥାନ୍ତେ କି? ଗୋଟେ କମନ ଲୋକଠାରୁ it is expected, but it is not at all expected from her. ଯଦି ଆପଣ ପଚାରିବେ, ପ୍ରତ୍ୟେକ ଲୋକ ପାଖରେ ଏଇ ପ୍ରଶ୍ନ ଥିବ। ନିଶ୍ଚିତ ଭାବରେ ମୋତେ ଲାଗୁଛି ଆଉ ପୁନରାବୃତ୍ତି ହେବ ନାହିଁ, ଆଉ ଏଥିରେ ମଧ୍ୟ ଆମେ କେବେ କହିବାନି।
ଇଏ ଆଶା ତ ଆମେ ଗତ ଥର ଆଲୋଚନା କଲାବେଳେ ରଖିଥିଲୁ, ମ୍ୟାଡାମ ଇପ୍ସିତା ଥିଲେ ସେ ସମୟରେ, କି ଆଶା କରିବା କମ ସେ କମ ଏ ଏତିକି ଭୁଲ ହେଲା ହେଲା, ଆଗକୁ ଆଉ ଭୁଲ କରିବେ ନାହିଁ, ଆଗକୁ ଆଉ କରୋନାର ନିୟମକୁ ଉଲ୍ଲଂଘନ କରିବେ ନାହିଁ ମ୍ୟାଡାମ। କିନ୍ତୁ ଦୁଃଖର ବିଷୟ ସେ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଆଜି ବି ତାକୁ ନେଇ ଆମେ ଆଲୋଚନା କରୁଛୁ। ଇପ୍ସିତା, କ'ଣ ଲାଗୁଛି କି ବାରମ୍ବାର ନିୟମ ଭାଙ୍ଗିବେ, ଫାଇନ୍ ଦେବେ, ଗଣମାଧ୍ୟମରେ ଚର୍ଚ୍ଚା ହେବ ଏବଂ ସୋସିଆଲ ମିଡିଆରେ ଚର୍ଚ୍ଚା ହେବ, ପଲିଟିକାଲ ଷ୍ଟଣ୍ଟ ଲାଗୁଛି କି ଆପଣଙ୍କୁ ଇପ୍ସିତା?
ଦେଖନ୍ତୁ, ଯେତେବେଳେ ମଧୁମିତା ମ୍ୟାଡ଼ାମ୍ କହିଲେ କି ଆଶା କରୁଛି କି ଆଉ ବାରମ୍ବାର ରିପିଟ୍ ହେବନି, ମୋତେ ବହୁତ ହସ ଲାଗୁଛି। କାରଣ ଆମେ ଏଇ ଜାଗାରେ ବସିକି ଆମେ ଦୁଇ ଦୁଇ ଥର ନିଜ ଭିତରେ ଡିସ୍କସନ୍ କରିସାରିଲେଣି, ଆଟଲିଷ୍ଟ ନେକ୍ସଟ ଟାଇମ୍ ହେବନି, ଆଟଲିଷ୍ଟ ନେକ୍ସଟ ଟାଇମ୍ ହେବନି, କିନ୍ତୁ ଏଇଟା ପଞ୍ଚମ ଥର ହେଇଗଲା। ତ ପଲିଟିକାଲ ଷ୍ଟଣ୍ଟ ତ ଏତେ ଆଶା କରାଯାଉନି ଜଣେ ଆଡମିନିଷ୍ଟ୍ରେଟରଠୁ ଏତେ ହୀନ ଟାଇପ୍ର ପଲିଟିକାଲ ଷ୍ଟଣ୍ଟ କରିବେ। କିନ୍ତୁ ଏଇଟା ମୁଁ କହିବି କି ତାଙ୍କୁ ଆଉ ଆମେ ସୁଯୋଗ ଦେବାନି, କାରଣ ସୁଯୋଗ ମଣିଷକୁ ଥରେ ଦିଆଯାଏ, ଦୁଇ ଥର ଦିଆଯାଏ, ପାଞ୍ଚ ପାଞ୍ଚ ଥର କୌଣସି ଲୋକକୁ ତାର ଭୁଲ ସୁଧାରିବାକୁ ସୁଯୋଗ ଦିଆଯାଏନି। ଆଉ ଭୁଲ ବି ସେ ନିଜର ମାନୁନାହାନ୍ତି, ସେ ତାଙ୍କୁ ଲାଗୁଛି କି ସେ ଭୁଲ ନାହାନ୍ତି, ସେ ଠିକ୍ ଅଛନ୍ତି। ତାଙ୍କ କର୍ମୀମାନେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି କି ସେ ଠିକ୍ ଅଛନ୍ତି। କୋଉ ଅନୁସାରେ ସେ ଠିକ୍ ଅଛନ୍ତି? ହୁଏତ ତାଙ୍କ ନଜରରେ ଆଉ କିଏ ଭୁଲ ହେଇଥାଇପାରେ, କିନ୍ତୁ ସିଏ ତ ବର୍ତ୍ତମାନ ଭୁଲ ଅଛନ୍ତି ନା। ତାପରେ ଆଉ ଗୋଟେ କଥା କହିବି କି ମାନ୍ୟବର ସାଂସଦ ଏଇ ଯୋଉ ଆ ପରେ ଫାଇନ୍ ନ ଭରାଯାଉ, କାରଣ ଯୋଉ 15 ଦିନ ପାଇଁ ସିଲ୍ କରାଗଲା ସେଇଟା ସପକ୍ଷରେ ବି ମୁଁ ନାହିଁ। କାରଣ ଗୋଟେ କାଲି ଯଦି ତାଙ୍କ ଦ୍ୱାରା ଗୋଟିଏ ଲୋକ ବି ଆଫେକ୍ଟେଡ ହବ, ସେ ଗୋଟେ ଲୋକର ବି ଯଦି ଜୀବନ ଯିବ, ସେ ଲୋକର ଜୀବନ ନା 500 ନା 5000 ଫାଇନ୍ ନା 15 ଦିନର ସିଲ୍। ତ ତାଙ୍କୁ ଯଦି ବାଇଚାନ୍ସ ସେଠୁ କିଏ ଆଫେକ୍ଟେଡ ହେଇଛି ଜଣା ତ ପଡ଼ିବନି, କାରଣ ବିଷମଞ୍ଜି ଓଡ଼ିଶା ସାରା ଚାଲିଗଲାଣି। ଯଦି ତାଙ୍କୁ ରେଜିଗ୍ନେସନ ପାଇଁ ଦାବି କରାଯାଉ, ତାଙ୍କୁ ଗିରଫ ପାଇଁ ଦାବି କରାଯାଉ, କାରଣ ଲୋକଙ୍କ ଜନଜୀବନ ନବା ଗୋଟେ ଲିଡରର ଯଦି ମାନେ ଏଇଭଳିଆ ଆକ୍ଟିଭିଟି ରହିଲା ତାହେଲେ ଗୋଟେ ମର୍ଡରଠୁ ଏଇଟା କମ୍ ନୁହେଁ। କାରଣ ଆମେ ଝିଅ, ଆପଣମାନେ ଯେମିତି ଆକ୍ଟିଭିଟି କରିବେ, ଆମମାନଙ୍କର ଆପଣମାନଙ୍କ ପ୍ରତି ଭବିଷ୍ୟତ ରହିବ। ଆମେମାନେ ଆପଣମାନଙ୍କୁ ଆଇଡ଼ିଆଲ ରୂପେ ମାନୁଛୁ। ଖରାପ ଲାଗୁଛି ବାରମ୍ବାର କି ଓଡ଼ିଶାରେ ଯେତେବେଳେ ଆପଣ ବିଏମସିର କମିଶନର ଥିଲେ, ଆମେ ସେତେବେଳେ ଆଶା କରିଥିଲୁ ଏଇ ଲେଡି ଯେତେବେଳେ ପଲିଟିକ୍ସକୁ ଆସିବେ ବୋଧହୁଏ ବହୁତ ଜିନିଷ ଚେଞ୍ଜ କରିବେ, କିନ୍ତୁ administrator Mrs Aparajita Sarangi and politician Shrimati Aparajita Sarangi ଭିତରେ ଆକାଶ ପାତାଳ ତଫାତ। ଆଉ ଗୋଟେ ଆପଣ ଯଦି ଦେଖିବେ ନା, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର ଡେଭଲପମେଣ୍ଟ ଭର୍ସେସ୍ ନିୟମ ଉଲ୍ଲଂଘନ, ନିୟମ ଉଲ୍ଲଂଘନ ବୋଧେ ବହୁତ ବଢ଼ିଯିବ ଡେଭଲପମେଣ୍ଟଠୁ। ତ ମୁଁ ଆଶା କରୁଛି ଏଇଭଳିଆ ସେ ଆଉ ଥରେ କରିବେ। ମୁଁ ଆଜି ବି ଏଇ ଷ୍ଟୁଡ଼ିଓରେ କହି ରଖୁଛି, ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏଇଭଳିଆ ଭୁଲ ବାରମ୍ବାର କରିବେ।
କିନ୍ତୁ ଇପ୍ସିତା, ବର୍ତ୍ତମାନ କ୍ଷେତ୍ରରେ କ'ଣ କରାଯାଇପାରେ? ବିଏମସି 15 ଦିନ ପାଇଁ ଅଫିସ ସିଲ୍ କରିଛନ୍ତି, କିନ୍ତୁ କୋଉଟା କୋଉଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି, ସୋ that ଆଗକୁ ବାରମ୍ବାର ଏମିତି ନିୟମ ଉଲ୍ଲଂଘନ ଖବର ନ ଆସୁ।
କିଛି ଦିନ ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଉ, କାରଣ ଏଇଭଳିଆ ଡରଟା ପଲିଟିସିଆନ ମାନେ ନୁହେଁ, ସିନିୟର ଲୋକ ଯିଏ ଭାବୁଛି ମୋ ପାଖରେ ପାୱାର ଅଛି ମୁଁ କରିପାରିବି, ସେଇଭଳିଆ ଲୋକଙ୍କୁ ଡରେଇବା ଦରକାର। ଆପଣମାନେ ଡରେଇ ଦଉଛନ୍ତି। ପରିବା ଦୋକାନଟିଏ ସାଇକେଲରେ ଯଦି ବିନା ମାସ୍କରେ ଗଲା, 200 ଟଙ୍କା ନେଇଗଲେ, ଦିନ ଭିତରେ ତାର ଇନକମ୍ 200 ଟଙ୍କା। ଏଇମାନଙ୍କ ପାଖରେ ଅଜସ୍ର ପଇସା ଅଛି, ଆପଣ ଏମାନଙ୍କଠୁ କେତେ ପଇସା ଟାଣିପାରିବେ? ପଇସା ଏମାନଙ୍କ ପାଇଁ ପନିଶମେଣ୍ଟ ନୁହେଁ। ଏମାନଙ୍କର ସେଲ୍ଫ ରେସ୍ପେକ୍ଟ ଉପରେ ଯେତେବେଳେ ଆଞ୍ଚ ଆସିବ, ସେମାନେ ଜାଣିବେ ନର୍ମାଲ ଲୋକ ଆଉ ତାଙ୍କ ଭିତରେ ଯେତେବେଳେ ନିୟମ ଉଲ୍ଲଂଘନ କରାଯାଏ, ନିୟମ ସମସ୍ତଙ୍କ ପାଇଁ ସମାନ। ଆମେ ଆଶା କରୁଛୁ ତାଙ୍କର ସିଏ ରିଜାଇନ୍ ପାଇଁ ଦିଅନ୍ତୁ, ୟା ତାଙ୍କୁ ସସ୍ପେଣ୍ଡ କରାଯାଉ, ୟା ତାଙ୍କୁ ଗିରଫ କରାଯାଉ, ଏମିତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ କରୋନା ପାଇଁ ଏବେ ଭ୍ୟାକ୍ସିନ୍ ଆସିବା ଇଜି ନୁହେଁ। ଆମକୁ କୁହାଗଲା କରୋନା ସହିତ ଜନଜୀବନକୁ ଆମେ ଇଜି କରିବା କଥା, କିନ୍ତୁ ଜନଜୀବନ କେମିତି ଇଜି ହେବ ମୋତେ କୁହନ୍ତୁ?
ନିହାତି
କାଲି ପୁରୀ ମନ୍ଦିର ଖୋଲାଯିବ ବୋଲି ଡିସ୍କସନ୍ ପଡୁଛି। ଯଦି ସେଇ ନେତାମାନେ ବାରମ୍ବାର ନିୟମ ଭାଙ୍ଗିବେ, ପୁରୀ ମନ୍ଦିର ଭିତରେ ନିୟମ ପୁଣି ଉଲ୍ଲଂଘନ କରାଯିବ, ପୁଣି ଭଗବାନଙ୍କୁ ଏଠି ଦୋଷ ଦିଆଯିବ। ଏଠି ତ ଦୋଷାରୋପ କରିବାକୁ କିଏ ପଛଉନାହାନ୍ତି ନା।
ନିହାତି
ତ ଆଶା କରୁଛୁ ଯୋଉ ଦଳକୁ ଲୋକମାନେ ଭରସା କରି ଭୋଟଟିଏ ଦେଇକି ଆପଣଙ୍କୁ ଆସନରେ ବସେଇଛନ୍ତି, ଝିଅ ହିସାବରେ, ନାରୀ ହିସାବରେ, ମା ହିସାବରେ, ଆପଣ ତାଙ୍କ ଆଶା ତ ଭାଙ୍ଗୁଛନ୍ତି।
ନିହାତି
ଏଇଥର ବିଏମସି କି ଅନୁରୋଧ କରୁଛି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିହାତି। ଏବଂ ପ୍ରଧାନମନ୍ତ୍ରୀ ନିଜେ ଡିଜିଟାଲ ମିଡିଆ ମାଧ୍ୟମରେ କ୍ୟାମ୍ପେନିଂ କରୁଛନ୍ତି, ଡିଜିଟାଲ ମିଡିଆରେ ଲୋକଙ୍କୁ ଅପିଲ କରୁଛନ୍ତି କି ଆପଣମାନେ କରୋନାର ନିୟମ ମାନନ୍ତୁ। ଅଥଚ ଦୁଃଖର କଥା କି ସେଇ ଦଳର ସାଂସଦ ନିଜେ ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ କେବଳ ତ ନିୟମ ଉଲ୍ଲଂଘନ କରୁନାହାନ୍ତି, ଲୋକକୁ ଗୋଟେ ବ୍ୟାଡ୍ ମେସେଜ ଦେଉଛନ୍ତି। ଜଣେ ସାଂସଦ ହିସାବରେ ଲୋକଙ୍କ ଉପରେ ତାଙ୍କର ପ୍ରଭାବ ରହିଛି, ଲୋକମାନେ ଅନେକ କ୍ଷେତ୍ରରେ ତାଙ୍କୁ ଆଇଡଲ ବୋଲି ଭାବନ୍ତି, ମେସେଜ ଦେଉଛନ୍ତି ଖରାପ। ଏଥିସହିତ କରୋନା ଯୋଦ୍ଧା ଯେଉଁମାନେ ଦିନ ରାତି ଏକ କରି କାମ କରୁଛନ୍ତି, ତାଙ୍କର ମନୋବଳକୁ ମଧ୍ୟ ଦୁର୍ବଳ କରୁଛନ୍ତି କୋଉଟା କୋଉଠି। ମଧୁମିତା ମ୍ୟାଡାମ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବ୍ୟକ୍ତିଗତ ଉପରେ ପଳେଇ ଆସୁଛି, ବ୍ୟକ୍ତିଗତ ମାନସିକତା ଉପରକୁ। ଯାହା ସେ କହୁଥିଲେ, ବହୁତ ଏକ୍ସପେକ୍ଟେସନ ଥିଲା, ଯେଉଁ ଏକ୍ସପେକ୍ଟେସନଟା ଥିଲା ସେଇଟା ପୁରା ଏକଦମ ଓଲଟା ହିଁ ରିଫ୍ଲେକ୍ସନ ଦେଖାଉଛି ଯେ ଯେତେବେଳେ ସେ ବିଏମସିରେ ଥିଲା, ଆଜି ଯଦି ବିଏମସି ଅଧିକାରୀ ଥାନ୍ତେ ସେ କ'ଣ କରିଥାନ୍ତେ ଏଇଭଳିଆ activities? It is not at all expected. ଏଇଟା ଏକ୍ସପେକ୍ଟେସନ ବାହାରର କାର୍ଯ୍ୟ। ଆଉ ତାକୁ ତା ଉପରେ ଯେଉଁ କହନ୍ତି ଗୋଟେ ଆମେ ଚୋରି କରିବା, ଚୋରି ଉପରେ ସେ ସିନା ଚୋରି, ସେଇଭଳିଆ କଥା, ସେଇଭଳିଆ ରିଆକ୍ସନ। It is ଏଟାକୁ ପୁରା ସାରା ଓଡ଼ିଶା ଦେଖୁଛି। ବର୍ତ୍ତମାନ ସବୁଠାରୁ ଦୁଃଖଦ ଜିନିଷ ଖାଲି ଓଡ଼ିଶାର ନୁହଁ, ଭାରତବର୍ଷରେ ସେପଟେ ଗୋଟେ ଝିଅର ଶବ ତା ଘରକୁ ଯାଇପାରିଲାନି, ସେ ସମୟ ଚାଲିଛି। ଆଜିକା ଦିନରେ ଆମେ ଏଇଭଳିଆ ପରିସ୍ଥିତିରେ ଯୋଉଠି ଲୋକ ମୃତ୍ୟୁ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି, ଯୋଉଠି ପେଟ ପାଟଣା ଲୋକଙ୍କର ହଜି ଯାଉଛି, ଯୋଉଠି ଶବ ଯଦି ପଡୁଛି, ପୁଅର ଶବ ବାପା ବହି ପାରୁନି, ଆମେ ସେଇ ପରିସ୍ଥିତିରେ ଯେତେବେଳେ ଲୋକ ଆମ ଉପରେ ଆଶା ରଖି ଆମକୁ ତାଙ୍କ ଗାଦିରେ ଆମ ତାଙ୍କ ଜାଗାରେ ବସେଇଛନ୍ତି, ସେ ଗାଦିଟା ତାଙ୍କର ନୁହଁ, ସେ ଗାଦିଟା ହେଉଛି ଲୋକ ତାଙ୍କୁ ପଠେଇଛନ୍ତି। ସେ କଥା ଆମେ ଭ୍ରୂକ୍ଷେପ ନ କରିକି ଆମେ ଆଜି ଯାହା କଲେ ସେଟା କ'ଣ ପରିଚିତ ଦେଲେ? ନିଶ୍ଚିତ ଭାବରେ ମ୍ୟାଡାମ ଶିକ୍ଷିତ, ବହୁତ ଆଶା ରଖିଛନ୍ତି ଆମର ଓଡ଼ିଶାବାସୀ, ସେ ତାର ନିଶ୍ଚିତ ଭାବରେ ଏଟା ରିପିଟ୍ କରିବେନି। ଯୋଉଟା କହୁଛି ଆପ୍ଟା ରିପିଟ୍ କରିବେନି, ଏକଥା ନୁହଁ। ଏ ମାନସିକତା ଯଦି ଥିବ ତାହେଲେ ପ୍ରତ୍ୟେକ ଜାଗାରେ ଏଇଟା ହେଉଛି ଆପଣଙ୍କର ଭାୟୋଲେଟ୍ ହେଇଯିବ। It is not about Covid. Covid ଆସିଛି, କୋଭିଡ ପଳେଇବ, କିନ୍ତୁ ଆଚରଣ ଉଚ୍ଚାରଣ ସବୁବେଳେ ମଣିଷକୁ ଚେତାଇ ଦିଏ।
ଏକ୍ଜାକ୍ଟଲି,
ଏଇଟା ଗୋଟେ ବହୁତ ଜିନିଷ ଯୋଉଟାକି ଓଡ଼ିଶାବାସୀ ଦେଖିବେ। ରାଜନୀତିର ଉର୍ଦ୍ଧ୍ୱକୁ ଦେଖିବା, ଇଏ ଯୋଉ ଦଳରେ ବି ରୁହନ୍ତୁ। ମୁଁ ଆସିଲା ବେଳେ କହିଥିଲି ସ୍ୱର୍ଗତ ପ୍ରଦୀପ ମହାରଥୀ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଶବ ସତ୍କାର ଯୋଉ ଉପରେ ହେଇଛି, ଗାଁରେ ଯୋଉ ଗୋଟେ ହରି ଭାଇର ଯୋଉ ବାପା ମରିଗଲା, ତା ପୁଅ ଆସିପାରିଲାନି, ସେ ଶବ ସତ୍କାର କଥା ଭାବିବା କଥା।
ନିହାତି ନିହାତି।
ଆଉ ଏଇ ଯୋଉ ମେରି ମେକିଂ, ଏଇଠି ଆଉ ଗୋଟେ କଥା ମ୍ୟାଡାମ କହିବାକୁ ଚାହୁଁଛି।
ଲୋକ ପ୍ରଶ୍ନ ଉଠେଇବା ସ୍ୱାଭାବିକ କଥା ମ୍ୟାଡାମ, ଲୋକ ପ୍ରଶ୍ନ ଉଠେଇବା ସ୍ୱାଭାବିକ କଥା, କାରଣ ନିୟମ ନିହାତି ନିୟମ ସମସ୍ତଙ୍କ ପାଇଁ ଅଛି, ଜଣେ ସାଂସଦ
ଏଇଠି
ମ୍ୟାଡାମ, ଏଇଠି ଖାଲି ଆଉ ଗୋଟେ ଜିନିଷ କହିବାକୁ ଚାହିଁବି।
ପାଇଁ ଯୋଉ ନିୟମ। ଆଜ୍ଞା କୁହନ୍ତୁ।
ଆପଣ ଆମେ ଯେତେବେଳେ କହୁଛନ୍ତି, ଯେତେବେଳେ ଆପଣଙ୍କର ତିନିଟା ବିଲ୍ ପାଇଁ ବିଭିନ୍ନ ଅନୁଷ୍ଠାନ ମାନେ ତାଙ୍କର ଆକ୍ରୋଶ ପୋଷଣ କଲେ, ସେତେବେଳେ ଆମର ନୂଆ ଗାଇଡଲାଇନ ଆସିଗଲା, କୋଭିଡ ଯେହେତୁ ମାଡ଼ି ଚାଲିଛି, ତେଣୁକରି ଆପଣଙ୍କର ଜୋରିମାନା ଲକ୍ଷେ ଟଙ୍କା, 2 ବର୍ଷ ଜେଲ୍। ଆଜ୍ଞା, ଆପ୍ଲିକେବଲ ହବ କି? ଏଇ ଯୋଉ ବଡ଼ ବଡ଼ ଲିଡର ମାନେ ଅଛନ୍ତି ଆଜ୍ଞା, ତାଙ୍କ ଉପରେ ଆପ୍ଲିକେବଲ ହବ
ନିହାତି ନିହାତି ନିହାତି।
ନିହାତି
ନା ଯୋଉ ଚାଷୀଟି ଆସି ବାହାରେ ଠିଆ ହଉଛି, ଯୋଉ ମା ତା ଝିଅର ଶବ ପଳେଇ ଯାଉଛି, ଶବ ପୋଡ଼ା ହେଇଯାଉଛି ବୋଲି ଠିଆ ହଉଛି, ତା ଉପରେ ଆପ୍ଲିକେବଲ ହବ? ଯୋଉ ସାମ୍ବାଦିକ ଯାଉଛି ଆଜି, ଏଇଟା ମୁଁ ଆଜି ରାଜ୍ୟ କଥା କହୁନି, ସେଣ୍ଟର ପାଇଁ ବି ମୁଁ କହୁଛି, ଯୋଉ ସାମ୍ବାଦିକ ଯାଉଛନ୍ତି ତାଙ୍କୁ ଦେଶଦ୍ରୋହୀର ଆଖ୍ୟା ଦିଆହବ। ଏଇଟା ଲୋକ ଦେଖୁଛନ୍ତି, ଲୋକଙ୍କୁ ଜାଗିବାର ଅଛି। ଇଏ ସମସ୍ତ ଲୋକଙ୍କ ମୁହଁରେ ତୁଣ୍ଡି ବାନ୍ଧି ଦେଇ, ନିଜ ମୁହଁରେ ତୁଣ୍ଡି ଖୋଲି ଦେଇ ଏମାନେ ଯାହା ଚାହିଁବେ ସେଇଆ କରିବେ, ସେ ଜିନିଷ ଚାଲିବନି।
ନିହାତି। କୋଉଟା କୋଉଠି ଇପ୍ସିତା ଦେଖୁଛନ୍ତି କି ଅପରାଜିତା ଷଡ଼ଙ୍ଗୀ ରୁଲ ବ୍ରେକ୍ କରିବାରେ ଟ୍ରେଣ୍ଡ ସେଟର ହେଉଛନ୍ତି? କାରଣ ଲଗାତାର ଆଲୋଚନା ତାଙ୍କୁ ନେଇକି ଫାଇନ୍ ଦଉଛୁ, ଆଲୋଚନା କରୁଛୁ, ଗଣମାଧ୍ୟମରେ ଆସୁଛନ୍ତି, ହେଡଲାଇନରେ ଆସୁଛନ୍ତି, କିନ୍ତୁ ତାପରେ ବି ମାନୁନାହାନ୍ତି। ଅର୍ଥାତ୍ ରୁଲ ବ୍ରେକ୍ରେ ଟ୍ରେଣ୍ଡ ସେଟର ହେବେ କମ ସେ କମ।
ଦେଖନ୍ତୁ, ମଧୁମିତା ମ୍ୟାଡ଼ାମ ଯେମିତି କହିଲେ କି କର୍ମୀମାନେ ବୋଧେ ତାଙ୍କୁ ବାର୍ଥଡେ ୱିଶ୍ କରିବାକୁ ଆସିଲେ, ତାଙ୍କ ମନ ଭାଙ୍ଗିବା ଲାଗି ଅପରାଜିତା ମ୍ୟାଡ଼ାମ ବୋଧେ ତାଙ୍କୁ ମନା କରିପାରିଲେନି, ତା ନୁହେଁ।
ଏଇଟା ଗୋଟେ ହୀନ ରାଜନୀତି। ସିଏ ଶୋ କରିବାକୁ ଚାହୁଁଥିଲେ କି ମୋ ଷ୍ଟ୍ରେନ୍ଥ ଅଧିକ, ମୋ ବର୍ଥଡେରେ କେତେ ଲେଡି ମୋ ପାଖରେ ଅଛନ୍ତି। ତ ମୋର କହିବାର କଥା ଯେ ଏଇ ଟାଇମିଂରେ ଷ୍ଟ୍ରେନ୍ଥ ଶୋ କରିବା ସମୟ ନୁହେଁ। ଏଇ ଟାଇମିଂରେ ଆପଣ ସିଙ୍ଗିଲ୍ ହେଇକି କେତେ ଲୋକଙ୍କ ପାଇଁ କାମ କରୁଛନ୍ତି, ସେଇ ଷ୍ଟ୍ରେନ୍ଥକୁ ସିଙ୍ଗଲ ସିଙ୍ଗଲ ଲୋକଙ୍କ ପାଇଁ କାମ କରନ୍ତୁ ନା। ଲୋକ ଆପଣଙ୍କ ପାଖରେ, ଆପଣଙ୍କ ପାଦ ତଳେ ଲୋକ ଆସି ପଡ଼ିବେ। ରୁଲ୍ ବ୍ରେକର ନୁହେଁ। ମୋତେ ଲାଗୁଛି ଗୋଟେ ମାନେ ଗୋଟେ ଚେନ୍ ସିଷ୍ଟମରେ ଯେମିତି ରୁଲ୍ ବ୍ରେକ୍ କରନ୍ତି। ଆଣ୍ଡ ମୋ ଟାର୍ଗେଟ, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କର୍ଭକୁ କେବେ ବି ଡାଉନ୍ ହେବାକୁ ଦେବିନି। କଣ୍ଟିନ୍ୟୁଅସଲି ମୁଁ ତାଙ୍କ ରୁଲ୍ ବ୍ରେକ୍ କରିବି, କଣ୍ଟିନ୍ୟୁଅସଲି ମୁଁ ମିଡ଼ିଆ ଆଗରେ ରହିବି, କଣ୍ଟିନ୍ୟୁଅସଲି ମୁଁ ସବୁବେଳେ ହଟସ୍ପଟ୍ ହେଇକି ରହିବି। କାରଣ ମୋତେ ଲାଗୁଛି ମ୍ୟାଡ଼ାମଙ୍କର ଟାର୍ଗେଟ, କାରଣ ଯେଉଁ ବାର୍ଥଡେର ରୁଲ୍ ବ୍ରେକ୍ ପରେ ନା, ମୁଁ ଭାବୁଥିଲି କାଲି ଯେତେବେଳେ ବାଇଟ୍ଟେ ଦେଉଥିଲେ ମିଡ଼ିଆରେ, ତାଙ୍କ ଭିତରେ ବୋଧେ କିଛି ବୋଧେ ଥିବ ଅନୁତାପ, କି ଅନୁତାପ କରୁଥିବେ କି ହଁ ମୁଁ କିଛି ଭୁଲ କରିଦେଇଛି ଲୋକଙ୍କ ଭଳି। ସେ ବାଇଟ୍ ଦେଖିଲା ପରେ ମୋତେ ଲାଗୁନି ମାନ୍ୟବର ସାଂସଦ ଅନୁତାପ କରୁଛନ୍ତି। ତ ମୁଁ ଅନୁରୋଧ ବି କରିବିନି, ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି, ଆପଣ ଏଇଭଳି ଜଣେ ଯଦି କର୍ମୀ ନେଇକି ଚାଲିବେ, ଆଗକୁ ଆପଣଙ୍କ ଦଳ ବଦନାମ ହବ।
ନିହାତି ଦଳ ବଦନାମ ହେଉଛି, କିନ୍ତୁ ଦଳ ତରଫରୁ ଏଭଳି ଆଚରଣକୁ ବି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି ଇପ୍ସିତା। କାରଣ ଗତକାଲି ମଧ୍ୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜେ ଚିଠି ଲେଖିଛନ୍ତି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ କି ଯେଉଁ ପ୍ରକାର ଆଚରଣ ଦେଖିବାକୁ ମିଳୁଛି, ବାରମ୍ବାର ନିୟମ ଭାଙ୍ଗୁଛନ୍ତି, ତାକୁ ଦୃଷ୍ଟି ଦିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅର୍ଥାତ୍ ଦଳ ମଧ୍ୟ ୟାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି, ସୋ that example set କରାଯାଇପାରିବ।
ଦେଖନ୍ତୁ, କାଲି ଯେତେବେଳେ ମାନ୍ୟବର ବିଧାୟକ ଉମା ସାର୍ ଯେତେବେଳେ ଆଜି ଭୁଲ ମାଗିଛନ୍ତି, ମୁଁ କହୁନି ସିଏ ବି ତାଙ୍କ ଜାଗାରେ ଠିକ୍ ଥିଲେ। ଯେତେବେଳେ ମଧୁମିତା ମ୍ୟାଡ଼ାମ କହିଲେ, ସିଏ ବି ତାଙ୍କ ଜାଗାରେ ଭୁଲ ଥିଲେ, କିନ୍ତୁ ସେ ଯଦି ଇମୋସନାଲ ସେ ଜାଗାକୁ ଯାଇଛନ୍ତି, ପ୍ରେଜେଣ୍ଟ ରହିଛନ୍ତି, ଆଜି ସେ ଭୁଲ ମାଗିଛନ୍ତି। ତ ମୋତେ ଲାଗୁଛି ମାନ୍ୟବର ସାଂସଦ ଷ୍ଟିଲ୍ ସେ ଅନୁତାପ କରିନାହାନ୍ତି। ତ ଅନୁତାପ କରନ୍ତୁ, ଆଉ ଏଇ ଅନୁତାପର ପରେ ଯେମିତି ଆମକୁ ଏ ଷ୍ଟୁଡିଓରେ ବସିକି କି ଡିସିପି ଅଫିସ ଯିବା କି କମ୍ପ୍ଲେନ୍ ନ କରିବାକୁ ପଡୁ।
ଏକ୍ଜାକ୍ଟଲି,
ଆଉ ଥରେ ଗୋଟେ କହୁଛି, ଏଇଟା ଗୋଟେ ବ୍ୟକ୍ତି ବିଶେଷର ମନୋଭାବ, ମୁଁ ଗୋଟେ ଦଳକୁ ମୁଁ ନିନ୍ଦା କରୁନି, କିନ୍ତୁ ସେଇ ଦଳ ଏଇ ବ୍ୟକ୍ତି ବିଶେଷକୁ ଏଇଠି ଫୁଲ ଷ୍ଟପ୍ ଲଗେଇବା ଦରକାର, ଯେମିତି ଏଇ ବ୍ୟକ୍ତି ବିଶେଷ ଏଇ ମନୋଭାବ ଆଗକୁ କଣ୍ଟିନ୍ୟୁ ନ କରୁ ଏବଂ ଦଳ ବଦନାମ ନ ହଉ। ଏପରି କଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏବଂ ମାନ୍ୟବର ଯେତିକି ଆମର ରହୁଛି ନ୍ୟାସନାଲ ପାର୍ଟି, ତାର ଇଜ୍ଜତ ଆହୁରି ବଢ଼ିବ, ଲୋକ ଆହୁରି ଭରସା କରିବେ। ଏଇଠି ଫୁଲ ଷ୍ଟପ୍ ଲଗାନ୍ତୁ ମାନ୍ୟବର ସାଂସଦକୁ, ଯେମିତି କୋଭିଡ ନୁହେଁ ଆଗକୁ ଆହୁରି ମହାମାରୀ ଆସିବ, ଯାହା ସିଚୁଏସନ ହେଲାଣି, ଏଇଭଳି ମହାମାରୀରେ ଏଇଭଳି କର୍ମୀମାନେ ଆଗକୁ ଏଇଭଳିଆ ବେପରବା, ଏଇଭଳିଆ ଅମାନିଆ, ଏଇଭଳିଆ ଅଡ଼ୁଆ ପରିସ୍ଥିତି ଦଳ ପାଇଁ ସୃଷ୍ଟି ନ କରନ୍ତୁ।
ନିହାତି। ମଧୁମିତା ମ୍ୟାଡାମ, ମନୋଭାବରେ ପରିବର୍ତ୍ତନ ଆବଶ୍ୟକତା ରହୁଛି, ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଆବଶ୍ୟକତା ରହୁଛି ଏ କ୍ଷେତ୍ରରେ।
ଆଜ୍ଞା, ମନୋଭାବ ପରିବର୍ତ୍ତନର ଆବଶ୍ୟକତା ନିଶ୍ଚିତ ଭାବରେ ରହୁଛି। ମୁଁ ତ କହିବି ଯେ ମନୋଭାବର କାହିଁକି ଆବଶ୍ୟକତା ପଡ଼ିବ? ଯିଏ ପ୍ରଶାସନିକ ଦକ୍ଷତା ଦେଖେଇଛନ୍ତି, ସେ ଛୋଟ ମାନେ ଛୋଟ ପିଲାଟେ ଗୋଟେ ଅଛି କି ହଁ ସେ ଆଜି ବର୍ଥଡେ ଅଛି, ଆମେ 18-19 ବର୍ଷ ପିଲା, ସେମାନଙ୍କୁ କଣ୍ଟ୍ରୋଲ କରିପାରିବା ନାହିଁ, but it is not expected. ଆମେ କହିବା ଯେ ଅପରାଜିତା ମ୍ୟାଡାମଙ୍କର ମନ ମାନସିକ ଚିନ୍ତା ମାନେ ଚିନ୍ତନର ଆବଶ୍ୟକତା ଅଛି ନୁହଁ। ସେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଟାକୁ ଭାବି ନାହାନ୍ତି, ଯେ ଏତେ ସିରିୟସଲି ନେଇନାହାନ୍ତି, ତ ସେଟାକୁ ଚିନ୍ତା କରିବାର ସମୟ ଆସିଛି। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣଙ୍କୁ ଲୋକ ଆପଣଙ୍କୁ ଚୟନ କରିଛନ୍ତି, ଆପଣଙ୍କର ପ୍ରତ୍ୟେକ ପଦକ୍ଷେପ ଯୋଉଟା ଲୋକଙ୍କ ଉପରେ ଇମ୍ପାକ୍ଟ ପଡ଼ିବ, ନିଶ୍ଚିତ ଭାବରେ ତାକୁ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ। କାରଣ ଆମେ ଯେତେବେଳେ ଲୋକମାନଙ୍କର ନେତା ହୁଅନ୍ତି, ସେତେବେଳେ ଲୋକ ଆମକୁ ବସାନ୍ତି, ଆଉ ଲୋକଙ୍କ ଉପରେ ଆମର ଇମ୍ପାକ୍ଟ କ'ଣ ପଡ଼ୁଛି, ଆମର ଚାଲି ଚଳନ, ଆଚାର ଉଚ୍ଚାରଣର ପ୍ରଭାବ କ'ଣ ପଡ଼ୁଛି, ସେଟା ଦେଖିବାକୁ ପଡ଼ିବ। ଆଉ କୋଭିଡ ଭଳିଆ ଭୟଙ୍କର ପରିସ୍ଥିତିରେ ଏଭଳିଆ ଆକ୍ଟିଭିଟିସ୍ କେବେ ବି ଲୋକ ଗ୍ରହଣ କରିବେନି। ଆଉ ଏଟାର ଯୋଉ କୁପ୍ରଭାବ ଆମେ ଦେଖିଲେ ଯେ ଗୋଟେ ଯୁବକ ବର୍ତ୍ତମାନ କହୁଥିଲା ଯେ ଯେପରି ଭାବରେ ସସ୍ମିତା କହୁଥିଲେ ଯେ ମ୍ୟୁନିସିପାଲିଟିରେ କାମ କରୁଥିବା ମାଟେ ମଧ୍ୟ କହୁଛି, ତେଣୁକରି ଏଗୁଡ଼ା ରିପିଟ୍ ହେବା କଥା ନୁହଁ। ରାଜନୀତି ଉର୍ଦ୍ଧ୍ୱରୁ ଉଠିବା କଥା। ଯୋଉ ବ୍ୟକ୍ତି ବିଶେଷ ଯୋଉ ରାଜନୀତିରେ ବି ରୁହନ୍ତୁ, ଯଦି ସେ ଆଇନ କଟକଣାଟାକୁ ଖିଲାପ କରୁଛନ୍ତି, ତୀବ୍ର କାର୍ଯ୍ୟାନୁଷ୍ଠାନ ହେବା କଥା, ସେଥିରେ ଫରକ ଦେଖିବାର ନାହିଁ। ଏଟା ସେ କେନ୍ଦ୍ରରେ ଯିଏ ବସିଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଉଭୟ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, ନେବା ଉଚିତ ମଧ୍ୟ। ସାରା ଓଡ଼ିଶା ଦେଖୁଛି ୟା ଉପରେ କ'ଣ ହେଉଛି।
ନିହାତି ଇଏ ଥରେ ଘଟଣା ନୁହେଁ ବା ଗୋଟିଏ ଥରର ଘଟଣା ନୁହେଁ, ବାରମ୍ବାର ନିୟମ ଉଲ୍ଲଂଘନ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ ମ୍ୟାଡାମ ଏବଂ ୟାକୁ ନେଇ ଆମେ ଆଲୋଚନା କରୁଛୁ, କାରଣ ଥରିଏ, ଦୁଇଥର, ତିନିଥର ନୁହେଁ, ପାଞ୍ଚ ପାଞ୍ଚ ଥର ଲଗାତାର ନିୟମ ଉଲ୍ଲଂଘନ କରୁଛନ୍ତି। କେତେବେଳେ ବାର୍ଥଡେ ପାର୍ଟିରେ ନିୟମ ଉଲ୍ଲଂଘନ କରୁଛନ୍ତି, କେତେବେଳେ ଶିଳାନ୍ୟାସ କରିବାକୁ ଆସି ନିୟମ ଉଲ୍ଲଂଘନ କରୁଛନ୍ତି, କେତେବେଳେ ପଲିଟିକାଲ ରାଲି କରି ନିୟମ ଉଲ୍ଲଂଘନ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଜଣେ ରାଜନେତା ହିସାବରେ, ଜଣେ ସାଂସଦ ହିସାବରେ ଯେତିକି ଦାୟିତ୍ୱବୋଧ ରହିବା ଦରକାର ଅପରାଜିତା ଷଡ଼ଙ୍ଗୀଙ୍କର, ସେଇ ଦାୟିତ୍ୱବୋଧ ବା ସେଇ ଆକାଉଣ୍ଟେବିଲିଟି ଦେଖିବାକୁ ମିଳୁନି କରୋନା ସମୟରେ, ଯୋଉଠି ଏକ୍ସାମ୍ପଲ ଦେବା କଥା ଲୋକଙ୍କୁ କି ହଁ ଆମେ ସତର୍କ ରହିବା, ଆମେ ସାମାଜିକ ଦୂରତା ମାନିବା, ସେ କ୍ଷେତ୍ରରେ କିନ୍ତୁ ରୁଲ୍ ବ୍ରେକ୍ର ଟ୍ରେଣ୍ଡ ସେଟର ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।